ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀଙ୍କ ପରଲୋକ ଘଟିଯାଇଛି। ତାଙ୍କର ପୁଅ ଅଭିଜିତ ମୁଖାର୍ଜୀ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେବା ପରେ ପୁରା ଭାରତବର୍ଷରେ ସମସ୍ତ ଲୋକମାନେ ସ୍ତବ୍ଧ ହୋଇଯାଇଥିଲେ। ପ୍ରଣବ ମୁଖାର୍ଜୀ ନୂଆଦିଲ୍ଲୀର ଆର୍ମି ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତ ଅଗଷ୍ଟ 10 ତାରିଖ ଦିନ ତାଙ୍କର ମସ୍ତିଷ୍କରେ ଏମର୍ଜେନ୍ସୀ ସର୍ଜରୀ କରାଯାଇଥିଲା। ତାଙ୍କ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧି ଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। ତେବେ ଗତ 2019 ଅଗଷ୍ଟ 8 ତାରିଖରେ ପ୍ରଣବ ମୁଖାର୍ଜୀଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ମଧ୍ୟ ପ୍ରଦାନ କରିଥିଲେ କେନ୍ଦ୍ର ସରକାର। ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଏବଂ ଯାହା ସମସ୍ତଙ୍କୁ ମଧ୍ୟ ଏହି ଖବର ମର୍ମାହତ କରିଛି ଯେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତ ଘଟିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ଏଡିଟର ଯଯାତି ମହାନ୍ତି ଅଛନ୍ତି। ଯଯାତି, ନିଶ୍ଚିତ ଭାବରେ ଖବର ସମସ୍ତଙ୍କୁ ଦୁଃଖିତ କରିଛି ଏବଂ ସମସ୍ତଙ୍କୁ ମ୍ରିୟମାଣ କରି ପକାଇଛି, କାରଣ ଜଣେ ଭଲ ଲୋକ ଏବଂ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆଜି ଦେହାନ୍ତ ଘଟିଛି।
ନିଶ୍ଚିତ ଭାବରେ ଅଗଷ୍ଟ 10 ତାରିଖରୁ ଯେବେଠୁ ସିଏ ହସ୍ପିଟାଲରେ ଭର୍ତ୍ତି ହେଲେଣି, ସେବେଠାରୁ ତାଙ୍କୁ ନେଇ ସମସ୍ତ ଦେଶବାସୀଙ୍କ ମନରେ ଉଦ୍ବେଗ ପ୍ରକାଶ ପାଉଥିଲା, ପ୍ରଣବ ଦା କେତେ ଶୀଘ୍ର ଭଲ ହେବେ। ଆପଣ ଜାଣିଛନ୍ତି, ପ୍ରଣବ ମୁଖାର୍ଜୀ ଭାରତର ରାଷ୍ଟ୍ରପତି 2012ରୁ 17 ଥିଲେ, ଏକଦମ ସବୁଠୁ ଶୀର୍ଷ ପଦବୀରେ ସେ ଉପସ୍ଥାପିତ ହେଇଥିଲେ। ତାଙ୍କର ଚତୁରତା, ତାଙ୍କର ବିଚକ୍ଷଣତା, ତାଙ୍କର ଜ୍ଞାନ, ତାଙ୍କର ଯାହା ଯାହା ରହିଛି ରାଜନୀତି, ଭାରତୀୟ ରାଜନୀତିରେ ତାଙ୍କର ଅବଦାନ ତାଙ୍କୁ ଶୀର୍ଷ ଆସନରେ ବସେଇଥିଲା। କିନ୍ତୁ ପ୍ରଣବ ମୁଖାର୍ଜୀଙ୍କ କଥା ଯଦି ଆପଣ ଆଲୋଚନା କରିବେ ତପନ, ମୁଁ କହିବି ସିଏ ହଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର କ୍ରାଇସିସ୍ ମ୍ୟାନେଜର। କଂଗ୍ରେସ ଯେତେବେଳେ ଯେତେବେଳେ ଅସୁବିଧାରେ ପଡିଛି, ସେ ଅସୁବିଧାରୁ ତାଙ୍କୁ ମୁକୁଳେଇଛନ୍ତି ପ୍ରଣବ ଦା। ଆଉ ପ୍ରଣବ ମୁଖାର୍ଜୀଙ୍କୁ ପ୍ରତ୍ୟେକ ରାଜନୈତିକ ଦଳର, ସିଏ ରାଜନୈତିକ ବିରୋଧୀ ହୁଅନ୍ତୁ ପଛେ, ଆଦର୍ଶଗତ ବିରୋଧ ଥିବା ସତ୍ତ୍ୱେ କିନ୍ତୁ ପ୍ରଣବ ମୁଖାର୍ଜୀଙ୍କୁ ସମସ୍ତେ ସମ୍ମାନ କରୁଥିଲେ, ସମସ୍ତେ ଭଲ ପାଉଥିଲେ, ତାଙ୍କଠାରୁ କଥା ଶୁଣିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରୁଥିଲେ। କାରଣ ତାଙ୍କ ପାଖରେ ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ ଯେମିତି ତାଙ୍କ ପକେଟରେ ଥିଲା। ଯେକୌଣସି ସମସ୍ୟାର ସମାଧାନ ସେ ତତ୍କ୍ଷଣାତ୍ ବାହାର କରୁଥିଲେ ଏକ ସମାଧାନର ବାଟ, ଯୋଉଥିପାଇଁ ପ୍ରଣବ ମୁଖାର୍ଜୀ ଆଜି ଭାରତୀୟଙ୍କ ମନରେ ଏକ ଚିର ପରିଚିତ ନାଁ। ପ୍ରଣବ ମୁଖାର୍ଜୀଙ୍କର ଜ୍ଞାନ କଥା କୁହନ୍ତୁ, ପ୍ରଣବ ମୁଖାର୍ଜୀଙ୍କର ଅଭିଜ୍ଞତା କଥା କୁହନ୍ତୁ, ପ୍ରଣବ ମୁଖାର୍ଜୀଙ୍କର ରାଜନୀତିରେ ଅଗାଧ ବିଶ୍ୱାସ କଥା କୁହନ୍ତୁ, ସେ ରାଜନୀତିକୁ ଯେମିତି ଗୋଟା ପୁଣି ଭଲ ପାଉଥିଲେ, ରାଜନୀତିକୁ ସେ ଏକଦମ ମୂଳରୁ ପରଖିଥିଲେ। ଯଦିଓ ପ୍ରତ୍ୟକ୍ଷ ରାଜନୀତିରେ ସିଧାସଳଖ ପ୍ରତିଦ୍ୱନ୍ଦିତା ଏତେ କରିନାହାନ୍ତି, କିନ୍ତୁ ପରୋକ୍ଷ ରାଜନୀତିରେ ସେ ରାଜ୍ୟସଭାକୁ ନିର୍ବାଚିତ ହେଉଥିଲେ ମଧ୍ୟ ଭାରତୀୟ ରାଜନୀତିରେ ତାଙ୍କର ଅବଦାନକୁ କେହି କେବେ ଭୁଲିବ ନାହିଁ। ଅର୍ଥମନ୍ତ୍ରୀ କଥା କୁହନ୍ତୁ, ରାଷ୍ଟ୍ରପତି କଥା କୁହନ୍ତୁ, କଂଗ୍ରେସର କ୍ରାଇସିସ୍ ମ୍ୟାନେଜର କଥା କୁହନ୍ତୁ, ଏବଂ ସମ୍ମାନ ମଧ୍ୟ ତାଙ୍କ ପାଇଁ କିଛି କମ ନାହିଁ। ଜାତୀୟ ସମ୍ମାନ କୁହନ୍ତୁ, ବିଦେଶୀ ସମ୍ମାନ କଥା କୁହନ୍ତୁ, ସବୁଠି ବାଂଲାଦେଶ ଲିବରେସନ ୱାର ଅନର ତାଙ୍କୁ ଦିଆଯାଇଥିଲା, ମୁକ୍ତି
ଏବେ ଭାରତ ରତ୍ନ ମଧ୍ୟ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି।
ଭାରତ ରତ୍ନ, ପଦ୍ମ ବିଭୂଷଣ, ଏମିତି ତ ଜାତୀୟ ସମ୍ମାନ ଅନେକ ପାଇଛନ୍ତି, କିନ୍ତୁ ବିଦେଶରେ ମଧ୍ୟ ତାଙ୍କୁ କମ ସମ୍ମାନ ମିଳିନାହିଁ। ନ୍ୟାସନାଲ ଅର୍ଡର ଅଫ ଆଇଭରି ମଧ୍ୟ ତାଙ୍କୁ ମିଳିଛି ଆଇଭରି କୋଷ୍ଟରୁ। ତେଣୁ ଡକ୍ଟରେଟ ଅନେକ ଗୁଡ଼ିଏ ୟୁନିଭର୍ସିଟିରୁ ସେ ପାଇଛନ୍ତି। କାଠମାଣ୍ଡୁ ୟୁନିଭର୍ସିଟି ଯଦି କହିବେ, ଜେରୁଜାଲମ ଯଦି କହିବେ, ପାଲେଷ୍ଟାଇନ କହିବେ, ଜୋର୍ଡାନ କହିବେ, ଇସ୍ତାନବୁଲ କହିବେ, ବାହାର ଦେଶର ୟୁନିଭର୍ସିଟିରୁ ମଧ୍ୟ, ଚିଟାଗଙ୍ଗ କହିବେ ବାଂଲାଦେଶର, ଅନେକ ଗୁଡ଼ିଏ ୟୁନିଭର୍ସିଟିରୁ ମଧ୍ୟ ସେ ଡକ୍ଟରେଟ ହାସଲ କରିଛନ୍ତି। ସାରା ବିଶ୍ୱରେ 1984 ମସିହାରେ ଫାଇନାନ୍ସ ମିନିଷ୍ଟରର ଉପାଧି ତାଙ୍କୁ ରିକଗ୍ନିସନ ମିଳିଥିଲା। ୟୁରୋ ମନି ମେଗାଜିନ୍ ତାଙ୍କୁ ଦେଇଥିଲା। ସେତେବେଳେ ଯେଉଁଭଳି ସ୍ଥିତିରେ ଭାରତର ଅର୍ଥନୀତି ଗତି କରୁଥିଲା, ଅର୍ଥମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସମୟରେ ଥାଇକି ଯୋଉ ପ୍ରକାରର ବିଚକ୍ଷଣତା ଦେଖେଇଥିଲେ, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଚମ୍ବିତ କରିଥିଲା। ଏବଂ Finance Minister of the Year Asia ପାଇଁ ମଧ୍ୟ 2010ରେ ପୁଣି ଥରେ ଯେତେବେଳେ ହେଲେ, ସେତେବେଳେ ମଧ୍ୟ ସେ ଆୱାର୍ଡ ପାଇଥିଲେ। ତେଣୁ ପୁରସ୍କାର ସମ୍ମାନ ତାଙ୍କ ପାଇଁ କିଛି ନୂଆ ନଥିଲା। କିନ୍ତୁ ତାଙ୍କର ବୋର୍ଡ ଯଦି ଆପଣ ଦେଖିବେ, ଆଫ୍ରିକାନ ଡେଭଲପମେଣ୍ଟ ବ୍ୟାଙ୍କ କଥା କୁହନ୍ତୁ, ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ କଥା କୁହନ୍ତୁ, ୱାର୍ଲଡ ବ୍ୟାଙ୍କ କଥା କୁହନ୍ତୁ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କଥା କୁହନ୍ତୁ, ସେ ସବୁଥିରେ ସେ ବୋର୍ଡ ଅଫ ଗଭର୍ଣ୍ଣର ହିସାବରେ ରହିକି କାମ କରି ଆସିଛନ୍ତି। ଏବଂ ମୁଁ ଯେମିତି କହୁଥିଲି ଆପଣଙ୍କୁ ତପନ, ପ୍ରଣବ ମୁଖାର୍ଜୀଙ୍କର ସବୁଠୁ ବଡ ପରିଚୟ ହେଉଛି ତାଙ୍କ ବିଚକ୍ଷଣତା, ତାଙ୍କ ଚତୁରତା। ଯେକୌଣସି ସମସ୍ୟାର ସମାଧାନ ସେ ତୁରନ୍ତ ବାହାର କରିକି ଦଉଥିଲେ। ସେଥିପାଇଁ ତାଙ୍କୁ ସମସ୍ତେ, ରାଜନୈତିକ ବିଦ୍ୱେଷ ସତ୍ତ୍ୱେ ମଧ୍ୟ ତାଙ୍କୁ ସମସ୍ତେ ଭଲ ପାଉଥିଲେ, ଆନ୍ତରିକତା ସହ ଭଲ ପାଉଥିଲେ। ଆଉ ଭାରତୀୟ ଜାତୀୟ କଂଗ୍ରେସ ପାଇଁ ତ ସିଏ ଯେମିତି ଏକ କ୍ରାଇସିସ୍ ମ୍ୟାନେଜର ଥିଲେ, ଯେକୌଣସି ସମସ୍ୟା ସମାଧାନ କରିବାକୁ ନିଜ ଆଡୁ ମନସ୍ଥ କରୁଥିଲେ, ନିଜ ଆଡୁ ଆଗକୁ ଆସୁଥିଲେ। ଇଏ ହଉଛି ତାଙ୍କର ଆଉ ଏକ ପରିଚୟ। ପ୍ରଣବ ମୁଖାର୍ଜୀଙ୍କ ବିୟୋଗ ସାରା ଦେଶବାସୀଙ୍କୁ ନିଶ୍ଚିତ ଭାବରେ ମର୍ମାହତ କରୁଥିବ।
ଅଗଷ୍ଟ 10 ଯେବେଠାରୁ ସିଏ 84 ବର୍ଷରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଅଗଷ୍ଟ 10 ତାରିଖ ଯେବେଠାରୁ ସିଏ ଆର୍ମି ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିଲେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଡେଭଲପମେଣ୍ଟ ଜାଣିବା ପାଇଁ ଆମେମାନେ ବ୍ୟଗ୍ର ଥିଲେ, ଉତ୍ସୁକ ଥିଲେ। ଶେଷରେ ଆଜି ଯୋଉ ଦୁଃଖଦ ଖବର ଆସୁଛି, ସେ ନିଶ୍ଚିତ ଭାବରେ କୋଟି କୋଟି ଦେଶବାସୀଙ୍କୁ ମର୍ମାହତ କରୁଛି ନିଶ୍ଚିତ।
ନିଶ୍ଚିତ ଭାବେ। ତ ଯଯାତି, ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା ଯେ ଜାତୀୟ କଂଗ୍ରେସ ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି, କାରଣ 2020 ମସିହାରେ ବର୍ତ୍ତମାନ ଯଦି ଆମେ ଦେଖିବା କଂଗ୍ରେସର ଯାହା ବି ସ୍ଥିତି ରହିଛି ଏବଂ ଜଣେ ପ୍ରଣବ ମୁଖାର୍ଜୀଙ୍କ ଭଳି ଜଣେ ପ୍ରତ୍ୟକ୍ଷ ଏବଂ ଜଣେ ରାଜନୀତିରେ ପୋଖତ ନେତାଙ୍କୁ ଯେତେବେଳେ ବର୍ତ୍ତମାନ ହରାଉଛି କଂଗ୍ରେସ, ତାଙ୍କଠାରୁ ବହୁତ କିଛି ଶିଖିବାର ଥିଲା, ବହୁତ କିଛି ଜାଣିବାର ଥିଲା କଂଗ୍ରେସର ଯେଉଁ ସବୁ ଯୁବ ନେତାମାନେ ରହିଛନ୍ତି। ଯେତେବେଳେ ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ଘଟୁଛି, ନିଶ୍ଚିତ ଭାବେ ଜାତୀୟ କଂଗ୍ରେସ ପାଇଁ ଏକ ଅପୂରଣୀୟ କ୍ଷତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଜାତୀୟ କଂଗ୍ରେସ ଯଦିଓ ସେ ସିଧାସଳଖ ଜଡ଼ିତ ନଥିଲେ ରାଷ୍ଟ୍ରପତି ହେବା ପରେ, କିନ୍ତୁ ଯେକୌଣସି ସମୟରେ ପରାମର୍ଶ ଦେବାକୁ ସେ କେବେ ପଛଉ ନଥିଲେ। ଆପଣ ସେ କେମିତି ଅଭିଜ୍ଞତା ଆଉ ତାଙ୍କର ଅଗାଧ ଯୋଉ ବିଚକ୍ଷଣତା ରହିଛି, ସେ କେମିତି ପ୍ରତିଭାକୁ ଚିହ୍ନନ୍ତି ଆପଣ ଯଦି ଦେଖିବେ, ପ୍ରଣବ ମୁଖାର୍ଜୀ ହିଁ ମନମୋହନ ସିଂ ପୂର୍ବତନ ପ୍ରଧାନମନ୍ତ୍ରୀ ଯେତେବେଳେ 1982 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ହେଲେ, ସେତେବେଳେ ହିଁ ପ୍ରଣବ ମୁଖାର୍ଜୀ ତାଙ୍କ ଚିଠି ସେ ଦସ୍ତଖତରେ, ତାଙ୍କରି ଦସ୍ତଖତରେ ହିଁ ମନମୋହନ ସିଂ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ହେଇଥିଲେ। ତେଣୁ ସିଏ ପ୍ରତିଭାକୁ ମଧ୍ୟ ଠିକ ଢଙ୍ଗରେ ଚିହ୍ନି ଶିଖିଛନ୍ତି, ଯୋଉଥିପାଇଁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଏ। ଯେତେବେଳେ ସେ ପୁଣି ଫାଇନାନ୍ସ ମିନିଷ୍ଟର ଦାୟିତ୍ୱ ନେଲେ ନରସିଂହା ରାଓଙ୍କ ଗଭର୍ଣ୍ଣମେଣ୍ଟରେ, ଆପଣ ଦେଖିବେ ସେତେବେଳେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥିଲେ। ପ୍ଲାନିଂ କମିଶନର ମଧ୍ୟ ଡେପୁଟି ଚେୟାରମ୍ୟାନ ଥିଲେ।
ଆଜ୍ଞା,
ଅନେକ ଗୁଡ଼ିଏ ପଦପଦବୀରେ ସେ ଅବସ୍ଥାପିତ ହେଇଛନ୍ତି ତାଙ୍କ ରାଜନୈତିକ କ୍ୟାରିୟରରେ। ଶୀର୍ଷ ସ୍ତର ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ପଦବୀରେ ମଣ୍ଡିତ ହେଲେ।
ନିଶ୍ଚିତ ରୂପରେ ଯଯାତି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ଅପଡେଟ୍ ସୂଚନା ପାଇଁ। ଆମ ଏଡିଟର ଥିଲେ ଯଯାତି ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରିଥିଲେ ଏବଂ କିଛି ତଥ୍ୟ ମଧ୍ୟ ଉପସ୍ଥାପନ କରୁଥିଲେ ଯେ ଯେଭଳି ଭାବରେ ପ୍ରଣବ ମୁଖାର୍ଜୀଙ୍କ ପାଇଁ ଆଜି ସମସ୍ତେ ଦୁଃଖିତ ଅଛନ୍ତି ଏବଂ ପ୍ରଣବ ମୁଖାର୍ଜୀଙ୍କର ଯେଉଁ ସମୟରେ ଦେହାନ୍ତ ଘଟିଛି, କେହି ମଧ୍ୟ ଏବେ ଭାବିନଥିଲେ ଯେ ପ୍ରଣବ ମୁଖାର୍ଜୀ ଏହି ସମୟରେ ସମସ୍ତଙ୍କୁ ଛାଡ଼ି ଚାଲିଯିବେ ଏବଂ ସବୁଠାରୁ ବିଶେଷ ଭାବରେ ବଡ଼ ଧରଣର କ୍ଷତି ଘଟିଛି ଜାତୀୟ କଂଗ୍ରେସ ପାଇଁକି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ସପ୍ତଗିରି ଉଲାକା ଅଛନ୍ତି ଜାତୀୟ କଂଗ୍ରେସ ଆମ ସହିତ ସପ୍ତଗିରି ଉଲାକା ଅଛନ୍ତି, କୋରାପୁଟର ସାଂସଦ ଆମ ଅଛନ୍ତି କଂଗ୍ରେସର। ତେବେ ସପ୍ତଗିରି ବାବୁ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଯେଭଳି ଭାବରେ ବର୍ତ୍ତମାନ ଜାତୀୟ କଂଗ୍ରେସ ପାଇଁ ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ବଡ଼ କ୍ଷତି, କାରଣ ବହୁତ କିଛି ଆମର ତାଙ୍କଠାରୁ ଶିଖିବାର ଥିଲା। ବିଶେଷ କରି ଜାତୀୟ କଂଗ୍ରେସର ଯାହା ସ୍ଥିତି ବର୍ତ୍ତମାନ ରହିଛି, ପ୍ରଣବ ମୁଖାର୍ଜୀଙ୍କର ଯେଉଁ ଏକ୍ସପିରିଏନ୍ସ, ତାଙ୍କର ଯେଉଁ ବିଚକ୍ଷଣତା, ତାଙ୍କଠାରୁ କଂଗ୍ରେସର ବହୁତ କିଛି ଶିଖିବାର ଥିଲା। ସପ୍ତଗିରି, ଆପଣ ଶୁଣିପାରୁଛନ୍ତି? ସପ୍ତଗିରି ବାବୁ, ଆପଣ ଶୁଣିପାରୁଛନ୍ତି? ତେବେ ଯେଭଳି ଭାବେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ପରେ ପୁରା ଦେଶରେ ବର୍ତ୍ତମାନ ଶୋକ ବର୍ତ୍ତମାନ ଛାୟା ଖେଳିଯାଇଛି। 1973ରେ ଇନ୍ଦିରା ସରକାରଙ୍କର ଶିଳ୍ପ ବିକାଶ ମନ୍ତ୍ରୀ ଭାବରେ ମଧ୍ୟ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ ଇନଚାର୍ଜ ଆମର ରହିଛନ୍ତି ବିଜୟ ଦାସ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଜୟ, ନିଶ୍ଚିତ ଭାବରେ ଆଜି ଆମେ କହିପାରିବା ଯେ ଜଣେ ପ୍ରତ୍ୟକ୍ଷ ରାଜନୀତି ସହିତ ଜଡ଼ିତ ନଥିଲେ ମଧ୍ୟ ରାଷ୍ଟ୍ରପତିରୁ ଯେତେବେଳେ ସେମାନେ ଅବସର ନେଇଥିଲେ, ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ହେବା ସମୟରେ ମଧ୍ୟ ଅନେକ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ନେଇଥିଲେ। ତାଙ୍କର ବିଚକ୍ଷଣତା, ଯେଭଳି ଭାବେ ଯଯାତି ମଧ୍ୟ କହୁଥିଲେ ଯେ ତାଙ୍କର ବିଚକ୍ଷଣତା, ତାଙ୍କର ଯେଉଁ ଡିସିସନ୍ ନେବାର ଯେଉଁ ଶୈଳୀ ଥିଲା ଏବଂ ତାଙ୍କର କାର୍ଯ୍ୟ କରିବାର ଶୈଳୀ, ସବୁବେଳେ ଶାନ୍ତ ରହୁଥିଲେ, ଯେଉଁ ଡିସିସନ୍ ନେବାର ଥିଲା ସବୁବେଳେ ଶାନ୍ତ ମନରେ ସେ ନେଉଥିଲେ। ତାଙ୍କଠାରୁ ଅନେକ କିଛି ଶିଖିବାର ଥିଲା କଂଗ୍ରେସକୁ, କିନ୍ତୁ କଂଗ୍ରେସକୁ ବର୍ତ୍ତମାନ ସବୁଠାରୁ ବଡ଼ କ୍ଷତି ଘଟିଛି। ଆଉ ଗୋଟେ ପଟେ ଆମେ ଦେଖିବା ଯେ ଆମ ପାଇଁ ଜଣେ ବିଚକ୍ଷଣ ନେତା, ଜଣେ ବିଚକ୍ଷଣ ବୁଦ୍ଧିମାନ ନେତାକୁ ଆମେ ହରାଇଛେ ବର୍ତ୍ତମାନ।
ନିଶ୍ଚିତ ଭାବରେ ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଗୁରୁତର ଅବନତି ଘଟିଥିଲା, କାରଣ ଅଗଷ୍ଟ ମାସ 10 ତାରିଖରେ ସେ କୋଭିଡ ପଜିଟିଭ ହେଲେ ବୋଲି କହିଥିଲେ ଏବଂ ଠିକ୍ ସେଇ ସମୟରେ ତାଙ୍କର ମସ୍ତିଷ୍କରେ ବା ବ୍ରେନ୍ରେ ବ୍ଲଡ୍ କ୍ଲଟ୍ ହୋଇଥିଲା। ତେଣୁ ସେ ଆର୍ମି ରେଫରାଲ ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲ, ଦିଲ୍ଲୀ କ୍ୟାଣ୍ଟରେ ଯେଉଁ ହସ୍ପିଟାଲ ଅଛି, ସେଠି ଆଡମିଟ୍ ହୋଇଥିଲେ ଚିକିତ୍ସା ପାଇଁ। ଚିକିତ୍ସା ପରେ ଡାକ୍ତରମାନେ ତାଙ୍କୁ ହାଇମୋଡାଇନାମିକାଲି ଷ୍ଟେବଲ ବୋଲି ଘୋଷଣା କରିଥିଲେ, କିନ୍ତୁ ପରେ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସେତେ ଉନ୍ନତି ଘଟିନଥିଲା। ତାଙ୍କୁ ଆଇସିୟୁରେ ରଖାଯାଇଥିଲା ଏବଂ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ସେ ଯାହା ବି ହେଉନା କାହିଁକି, ରାଷ୍ଟ୍ର ଆଜି ଜଣେ ବରିଷ୍ଠ ନେତା ଏବଂ ଜଣେ ପ୍ରଖର କର୍ମୀଙ୍କୁ ହରାଇଛି। ପ୍ରଣବ ମୁଖାର୍ଜୀ ତାଙ୍କର ଜୀବନ ସାରା କଂଗ୍ରେସ ପାଇଁ କାମ କରିଥିଲେ। ସେ ଭାରତର ରାଷ୍ଟ୍ରପତି ମଧ୍ୟ ଥିଲେ। ତେଣୁ ବିଭିନ୍ନ ସମୟରେ ସେ ଯାହା କିଛି କରିଯାଇଛନ୍ତି ତାହା ଅମର ରହିବ ଇତିହାସ ପୃଷ୍ଠାରେ। ଏବଂ ଆଜି ଏ କଥା କହିଲେ ବି ଅତ୍ୟୁକ୍ତି ହେବନି ଯେ ଗୋଟେ ଯୁଗର ଅବସାନ ଘଟିଲା। ଆମେ ଆଜି ଜଣେ ମହାନ ପୁରୁଷଙ୍କୁ ହରେଇଲୁ, ଯିଏ ତାଙ୍କର କର୍ତ୍ତବ୍ୟନିଷ୍ଠା ଏବଂ ଦାୟିତ୍ୱବୋଧ ପାଇଁ ପରିଚିତ ଥିଲେ।
ତେବେ ଆଉ ଗୋଟେ କଥା ମଧ୍ୟ ଦେଖିବା ଯେ ପ୍ରଣବ ମୁଖାର୍ଜୀ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ ଏବଂ ଯେତେବେଳେ ବି ତାଙ୍କୁ କଂଗ୍ରେସରେ ଯେଉଁ ଦାୟିତ୍ୱ ବି ଦିଆଯାଇଥିଲା, ତାକୁ ସେ ଅତି ସରଳତାର ସହିତ ତୁଲାଉଥିଲେ। ତାଙ୍କର ଯାହା ବ୍ୟବହାର ଥିଲା ଅନ୍ୟ କର୍ମୀମାନଙ୍କ ପ୍ରତି, ତାଙ୍କର ଯାହା ଆଚାର ଥିଲା, ତାକୁ ସମସ୍ତେ ମଧ୍ୟ ପସନ୍ଦ କରୁଥିଲେ। ବିଶେଷ କରି ସେ ବହୁତ ଖୁସି ମନା ଲୋକ ଥିଲେ ଏବଂ ତାଙ୍କଠାରୁ ବହୁତ କିଛି ଲୋକ ବହୁତ କିଛି ଆଶା କରୁଥିଲେ ଯେ ପ୍ରଣବ ମୁଖାର୍ଜୀ ଦେଶ ପାଇଁ ଅନେକ କାମ ଯେତେବେଳେ କରିଛନ୍ତି, ଆହୁରି କିଛି ତାଙ୍କଠାରୁ ମଧ୍ୟ ଆମେ ଶିଖିପାରିବା। ପ୍ରଣବ ମୁଖାର୍ଜୀଙ୍କର ଯେଉଁ ଶୈଳୀ ଥିଲା, କାମ କରିବାର ଯେଉଁ ଶୈଳୀ, ଅତି ଚତୁରତାର ସହିତ, ଅତି ଶାନ୍ତର ସହିତ, କୌଣସି ବି ବିରକ୍ତିଭାବ ପ୍ରକାଶ କରନ୍ତି ନାହିଁ, ଖୁବ୍ ଶାନ୍ତର ସହିତ କାମ କରନ୍ତି, କାହା ଉପରେ କେବେ ବି ରାଗନ୍ତି ନାହିଁ, ଖୁବ୍ ଶାନ୍ତର ସହିତ କାମ କରିବା ଥିଲା ତାଙ୍କର ପରିଚୟ।
ଦେଖନ୍ତୁ, ପ୍ରଣବ ମୁଖାର୍ଜୀଙ୍କର କାର୍ଯ୍ୟ କରିବାର ଶୈଳୀ ସବୁଠାରୁ ନିଆରା ଥିଲା। ସେ ରାଷ୍ଟ୍ରର 13ତମ ରାଷ୍ଟ୍ରପତି ଭାବରେ 2012ରୁ 2017 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଆଉ ଏହି ସମୟ ଏହା ପୂର୍ବରୁ ମଧ୍ୟ ସେ ଥିଲେ କଂଗ୍ରେସର ମେନ୍ ଟ୍ରବୁଲ ସୁଟର। କଂଗ୍ରେସ ଯେତେବେଳେ ବି କୌଣସି ଅସୁବିଧାରେ ପଡ଼ୁଥିଲା, ସେ ସମୟରେ ଦଳକୁ ସେ ଅବସ୍ଥାରୁ ଉଦ୍ଧାର କରୁଥିଲେ, ସେ ହିଁ ହେଉଛନ୍ତି ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀଙ୍କ ବ୍ୟକ୍ତିତ୍ୱର ଅନ୍ୟ ଏକ ଦିଗ ହେଲା, ସେ ସମସ୍ତ ରାଜନୈତିକ ଦଳମାନଙ୍କ ସହିତ ସୁସମ୍ପର୍କ ରଖିଥିଲେ। ତାଙ୍କର ଏଇଟା ଗୋଟେ ବଡ଼ ଗୁଣ ଥିଲା। ସବୁ ରାଜନୈତିକ ଦଳର ନେତାମାନେ ତାଙ୍କର କାର୍ଯ୍ୟର ପ୍ରଶଂସା କରିଥିଲେ, ସେ ସରକାର ଯେଉଁ ସରକାର ବି ଥାଉ ନା କାହିଁକି। ତେଣୁ ଏ ସମୟରେ ଦେଖିଥିବେ ଯେ ତାଙ୍କର ମୃତ୍ୟୁର କିଛି ଦିନ ପୂର୍ବରୁ ସେ RSS ହେଡକ୍ୱାର୍ଟରରେ ମଧ୍ୟ ଉପସ୍ଥିତ ରହିଥିଲେ, ଯାହା କଂଗ୍ରେସର ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କଂଗ୍ରେସ ନେତାମାନଙ୍କର ଭ୍ରୁକୁଞ୍ଚନ ହୋଇଥିଲା। କିନ୍ତୁ ପ୍ରଣବ ମୁଖାର୍ଜୀଙ୍କର କାର୍ଯ୍ୟ କରିବାର ଶୈଳୀ ସମସ୍ତଙ୍କ ଠାରୁ ସମ୍ପୂର୍ଣ୍ଣ ନିଆରା। ଏହା ଆମେ ବିଭିନ୍ନ ସମୟରେ ଦେଖିବାକୁ ପାଇଥିଲେ। ତାପରେ ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ ପ୍ରଣବ ମୁଖାର୍ଜୀ ସେ ପ୍ରତିରକ୍ଷା ବିଭାଗର ମଧ୍ୟ ଦାୟିତ୍ୱରେ ଥିଲେ, ଅର୍ଥ ବିଭାଗର ଦାୟିତ୍ୱରେ ଥିଲେ, ଏକ୍ସଟର୍ନାଲ ଆଫେୟାର୍ସ ବିଭାଗର ଦାୟିତ୍ୱ ଥିଲେ, ବାଣିଜ୍ୟ, ଜାହାଜ ଚଳାଚଳ ଏବଂ ଶିଳ୍ପ ମନ୍ତ୍ରଣାଳୟର ଦାୟିତ୍ୱରେ ମଧ୍ୟ ରହିଥିଲେ।
ନିଶ୍ଚିତ ଭାବରେ ବିଜୟ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ। ଆମ ସହିତ କଂଗ୍ରେସର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ପ୍ରଥମେ ତ ଆପଣଙ୍କ ଠାରୁ ଗୋଟିଏ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଏତେ ବଡ଼ ବର୍ତ୍ତମାନ କ୍ଷତି ଘଟିଛି ଜାତୀୟ କଂଗ୍ରେସ ପାଇଁ ଏବଂ ଏ କ୍ଷତିକି ଆପଣ କିଭଳି ଦେଖୁଛନ୍ତି? କ୍ଷତି ଆଉ କେବେ ଭରଣା ହୋଇପାରିବ ନାହିଁ?
ପ୍ରଣବ ଦାଙ୍କର ଦେହାନ୍ତରେ ସାରା ଦେଶ ଆଜି ଜଣେ ଦକ୍ଷ ଷ୍ଟେଟ୍ସମ୍ୟାନ, ପଲିଟିସିଆନ ଏବଂ ପ୍ରଶାସକଙ୍କୁ ହରେଇଛି।
ଆଜ୍ଞା।
କଂଗ୍ରେସ ଦଳ ତ ନିଶ୍ଚିତ ଭାବରେ ତାର ଗୋଟେ ବଡ଼ ନେତାଙ୍କୁ ହରେଇଛି। ସେଥିପାଇଁ ଆମେ ସମସ୍ତେ ମର୍ମାହତ, ଆମେ ଦୁଃଖିତ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ପ୍ରଣବ ବାବୁଙ୍କର ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ମୋର ବେଶ କିଛି ଦିନ ହେଲା ଥିଲା। 2012ରେ ଯେତେବେଳେ ସେ ରାଷ୍ଟ୍ରପତି ପାଇଁ ନିର୍ବାଚନ ହେଇଥିଲେ, ଓଡ଼ିଶା ପାଇଁ ମୁଁ ତାଙ୍କର ଏଜେଣ୍ଟ ହିସାବରେ କାମ କରୁଥିଲି ଇଲେକ୍ସନରେ ଏବଂ ଅନେକ ସମୟରେ ତାଙ୍କୁ ମୁଁ ଦେଖା କରିଛି ରାଷ୍ଟ୍ରପତି ଭବନରେ। ତାଙ୍କର ବ୍ୟବହାର ଅତି ଅମାୟିକ ଏବଂ ମତ ଅତି ସ୍ପଷ୍ଟ। ସେ ଯୋଉଥିରେ ବିଶ୍ୱାସ କରୁଥିଲେ, ତାକୁ ପରପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଥିଲେ। ଆଜି ଦେଶବାସୀ ହରେଇଛନ୍ତି ଜଣେ ବିଶିଷ୍ଟ ରାଜନେତାଙ୍କୁ, ଜଣେ ବିଶିଷ୍ଟ ପ୍ରଶାସକକୁ। କଂଗ୍ରେସ ଦଳ ହରେଇଛି ତାର ଜଣେ ନେତାକୁ, ମୁଁ ହରେଇଛି ମୋର ଜଣେ ଶୁଭେଚ୍ଛୁଙ୍କୁ।
ତେବେ ଆଉ କିଛି ସେଭଳି କିଛି ଅନୁଭୂତି ରହିଛି ପ୍ରଣବ ଦାଙ୍କ ସହିତ ଆପଣଙ୍କର, ସେଭଳି କିଛି ସ୍ମୃତି ରହିଛି ଯାହା ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ଯେତେବେଳେ ଜାନକୀ ବାବୁ ଗଭର୍ଣ୍ଣର ଥିଲେ ଆସାମର,
ଆଜ୍ଞା।
ସେହି ସମୟରେ ତାଙ୍କର ଗୋଟେ ବହି ରାଷ୍ଟ୍ରପତି ଭବନରେ ଉନ୍ମୋଚନ କରିଥିଲେ ପ୍ରଣବ ବାବୁ।
ଆଜ୍ଞା।
ସେହି ସଭାରେ ମୁଁ ଉପସ୍ଥିତ ଥିଲି ଏବଂ ସେହି ସମୟରେ ପ୍ରଣବ ବାବୁ କେତେ ଜ୍ଞାନୀ ଏବଂ ସାରା ଭାରତ ବର୍ଷକୁ, ବିଶେଷ କରି ଓଡ଼ିଶା ସାଙ୍ଗରେ ସେ କେମିତି ପରିଚିତ ଥିଲେ, ସେ ତା ବ୍ୟକ୍ତ କରିଥିଲେ।
ଆଜ୍ଞା।
ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଓଡ଼ିଶା ସ୍ୱାଧୀନତା ପରେ ପରେ 1952 ନିର୍ବାଚନରୁ ସ୍ଥିର ସରକାର ନଥିଲା। ଯେତେଥର ନିର୍ବାଚନ ହେଇଛି, ସବୁବେଳେ ଅସ୍ଥିର ସରକାର ଥିଲା। 61 ମସିହାରେ ବିଜୁ ବାବୁ ଯଦିଓ ସଂଖ୍ୟାଗରିଷ୍ଠତା ଲାଭ କରିଥିଲେ, ସେ ସରକାର ସ୍ଥାୟୀ ହେଇପାରିନଥିଲା, ଏଇଟା ସିଏ କହୁଥିଲେ। କିନ୍ତୁ 1980 85 ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ ବାରମ୍ବାର ଦୁଇଥର ଲଗାତାର, ସେଇ ସମୟରୁ ସ୍ଥିର ସରକାର ଓଡ଼ିଶାରେ ପ୍ରତିଷ୍ଠା ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଅସ୍ଥିରତା ଦେଖା ଦେଇନାହିଁ। ସ୍ଥିର ସରକାର ସବୁବେଳେ ଆସିଛି। ଅତଏବ ଜାନକୀ ବାବୁଙ୍କର ସେଇଟା ଗୋଟେ ଅବଦାନ ବୋଲିକିରି ସେ କହିଥିଲେ ଏବଂ ସେ କହିଥିଲେ ଜାନକୀ ବାବୁ ଯଦି ଦିଲ୍ଲୀରେ ରହିଥାନ୍ତେ, ସେ ହୁଏତ ଭାରତ ବର୍ଷରେ ଗୋଟେ ମୁଖ୍ୟ ଭୂମିକା ନିଭେଇଥାନ୍ତେ। କିନ୍ତୁ ଓଡ଼ିଶା ପ୍ରତି ଯେହେତୁ ତାଙ୍କର ମମତା ଥିଲା, ସେ ଓଡ଼ିଶା ଛାଡ଼ିକିରି ଯିବା ପାଇଁ ଚାହୁଁନଥିଲେ। ଏଟା ଜାନକୀ ବାବୁ ବସିଥିଲେ ଏବଂ ସେ ନିଜେ ସେଠି କହୁଥିଲେ। ସେଠି ପ୍ରଣବ ଦା ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସାଙ୍ଗରେ ଆସି ହାତ ମିଳେଇ କଥା ହେଇ ଯୋଉ ହିସାବରେ ଆଲୋଚନା କରୁଥିଲେ, ଆମକୁ ବହୁତ ଆନନ୍ଦ ଦେଇଥିଲା। ଏବଂ ଆଉ ଥରେ ମୁଁ ଯେତେବେଳେ ଯାଇଥିଲି ଆମର ଓଡ଼ିଶାର କେସ୍ ନେଇକିରି ମହାନଦୀ ବାବଦରେ ମେମୋରାଣ୍ଡମ ଦେବା ପାଇଁ, ସେ ସମୟରେ ମଧ୍ୟ ଆମକୁ ମନ ଦେଇ ଶୁଣିଥିଲେ, ବହୁତ ସମୟ ଧରିକି ଆଲୋଚନା କରିଥିଲେ। ମୁଁ ତାଙ୍କୁ କହିଥିଲି, ଆପଣ କେନ୍ଦ୍ର ସରକାରଙ୍କୁ ଖଣ୍ଡେ ଚିଠି ଲେଖି ଦିଅନ୍ତୁ, ଉପଦେଶ ଦିଅନ୍ତୁ, ସେ ଅତି ଶୀଘ୍ର ଟ୍ରିବ୍ୟୁନାଲ ଫର୍ମ କରି ଓଡ଼ିଶାର ମହାନଦୀ ପାଣି ସମସ୍ୟା ଦୂର କରିବେ। ଏବଂ ତାଙ୍କୁ ଆଜି ମନେ ପଡୁଛି, ସେ 7 ଦିନ ଭିତରେ ମତେ ଗୋଟେ ଚିଠି ଲେଖିଲେ ଏବଂ ସରକାରଙ୍କୁ ଯୋଉ ଚିଠି ଦେଇଥିଲେ ତାର ନକଲ ବି ଦେଲେ। ସେଥିରେ ସେ ରେକମେଣ୍ଡ କରିଥିଲେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଗୋଟେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଆଜି ଯୋଉ ଦାବି ହେଇଛି କଂଗ୍ରେସ ଦଳ ତରଫରୁ, ତାକୁ ଗୁରୁତ୍ୱ ସହକାରେ ବିଚାର କରାଯାଉ ବୋଲିକିରି। ସେ ଯେତେବେଳେ ଆସିଥିଲେ ଭୁବନେଶ୍ୱର, ସେଇ ସମୟରେ ଦୀର୍ଘ ସମୟ ଧରିକିରି ମୁଁ ରାଜଭବନରେ ମଧ୍ୟ ତାଙ୍କ ସାଙ୍ଗରେ ଆଳାପ କରିଛି, ଉପସ୍ଥିତ ଥିଲି। ସେଇ ସମୟରେ ମଧ୍ୟ ତାଙ୍କର ଜ୍ଞାନକୁ ଆକଳନ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ମହାସମୁଦ୍ର ଭଳି ତାକୁ ଆକଳନ କରିବା ବି ଭାରି କଷ୍ଟ ଥିଲା। ଅତି ମିଷ୍ଟଭାଷୀ ଥିଲେ, ଜ୍ଞାନୀ ଥିଲେ ଏବଂ ଲୋକଙ୍କ କଥା ବୁଝୁଥିଲେ। ଏମିତି ବିଭିନ୍ନ ଅଭିଜ୍ଞତା ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସାଙ୍ଗରେ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଆମ ସହିତ ଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଭଳି ଭାବରେ ଭାରତ ରତ୍ନ ସ୍ୱର୍ଗତ ପ୍ରଣବ ମୁଖାର୍ଜୀ ଏବଂ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଜି ଆଉ ଆମ ଗହଣରେ ନାହାନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ପ୍ରଣବ ମୁଖାର୍ଜୀଙ୍କର ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପ୍ରଣବ ମୁଖାର୍ଜୀଙ୍କର ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିବା ସହିତ ଦେଶ ଏକ ବଡ଼ ଜନନାୟକ ଏବଂ ବଡ଼ ନେତାଙ୍କୁ ହରାଇଛି ବୋଲି ମଧ୍ୟ କହିଛନ୍ତି। ତେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ଯଦି ଆମେ କହିବା ଯେ କଂଗ୍ରେସରେ ଯେତେବେଳେ ବି ସିଏ ଯେଉଁ ପଦରେ ବି ରହିଛନ୍ତି, ତାହାକୁ ଅତି ନିଖୁଣତାର ସହିତ ସେ ପ୍ରତିପାଦିତ କରିଛନ୍ତି ବା ଅତି ନିଖୁଣତାର ସହିତ ସେ ତା ଦାୟିତ୍ୱକୁ, ନିଜ ଦାୟିତ୍ୱକୁ ସମ୍ପାଦନ କରିଆସିଥିଲେ। ମୋ ସହିତ ଲଗାତାର ଭାବରେ ରହିଛନ୍ତି ଆମ ନ୍ୟୁଜ୍ ରୁମ୍ ଇନଚାର୍ଜ ରହିଛନ୍ତି ବିଜୟ, ମୋ ସହିତ ରହିଛନ୍ତି ବିଜୟ। ନିଶ୍ଚିତ ଭାବରେ ଆଉ କିଛି ଆପଣଙ୍କ ପାଖରେ ସେଭଳି ଅଭୁଲା ସ୍ମୃତି ରହିଛି ପ୍ରଣବ ଦାଙ୍କର, ଯାହା ନିଶ୍ଚିତ ଭାବରେ ଆମ ଦର୍ଶକଙ୍କୁ ଆପଣ କହିବାକୁ ଚାହିଁବେ? ବିଜୟ।
ଦେଖନ୍ତୁ, ପ୍ରଣବ ମୁଖାର୍ଜୀ ଜଣେ ଜନପ୍ରିୟ ନେତା ଥିଲେ। ସେ କଂଗ୍ରେସ ପାଇଁ କାମ କରୁଥିଲେ, କିନ୍ତୁ ସବୁ ପାର୍ଟିର, ସବୁ ଦଳର ରାଜନୈତିକ ନେତାମାନେ ତାଙ୍କର ଭୁରି ଭୁରି ପ୍ରଶଂସା କରୁଥିଲେ। ଏହା କ୍ୱଚିତ ଦେଖିବାକୁ ମିଳେ। ସେହିପରି ଭାବରେ ଜଣେ ବିଲକ୍ଷଣ ପ୍ରତିଭା ଆମେ ଦେଖିଥିଲେ ଅଟଳ ବିହାରୀ ବାଜପେୟୀଙ୍କ ଠାରେ, ଯିଏକି ବିଜେପି ପାଇଁ କାମ କରୁଥିଲେ, କିନ୍ତୁ ତାଙ୍କୁ ସମସ୍ତ ରାଜନୈତିକ ଦଳର ନେତା ପ୍ରଶଂସା କରୁଥିଲେ। ତେଣୁ ବାଜପେୟୀ ଯେମିତି ତାଙ୍କର ମୃତ୍ୟୁ ପରେ ଅମର ହୋଇ ରହିଛନ୍ତି, ପ୍ରଣବ ମୁଖାର୍ଜୀ ମଧ୍ୟ ତାଙ୍କର ମୃତ୍ୟୁ ପରେ ଠିକ୍ ସେଇଭଳି ଭାବରେ ଅମର ହୋଇ ରହିବେ। ତାଙ୍କର ମୃତ୍ୟୁର କେତେ ଦିନ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ତାଙ୍କୁ ନିଜେ ରାଜନାଥ ସିଂ ନିଜେ ଆସି ତାଙ୍କୁ ହସ୍ପିଟାଲରେ ଦେଖା କରିଥିଲେ। ରାହୁଲ ଗାନ୍ଧୀ ମଧ୍ୟ ତାକୁ ଆଶୁ ଆରୋଗ୍ୟ କାମନା କରି ବାର୍ତ୍ତା ପଠାଇଥିଲେ ଏବଂ ତାଙ୍କ ଗାଁରେ ୱେଷ୍ଟବେଙ୍ଗଲରେ ଏକ ମହାମୃତ୍ୟୁଞ୍ଜୟ ଜପ ଯଜ୍ଞର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ତାଙ୍କର ଗ୍ରାମବାସୀମାନେ ଚାହୁଁଥିଲେ ଯେ ପ୍ରଣବ ମୁଖାର୍ଜୀ କେମିତି ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ତେଣୁ କରୋନାର ଏହି ସ୍ଥିତିରେ ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ବହୁତ ଅବନତି ଘଟିଥିଲା, ଯାହାଫଳରେ କି ସେ ଭେଣ୍ଟିଲେଟର ସପୋର୍ଟରେ ରହିଥିଲେ ଏବଂ ଭେଣ୍ଟିଲେଟର ସପୋର୍ଟରେ ରହିଥିବା ଯୋଗୁଁ ତାଙ୍କର ସେ ଶେଷକୁ ମୃତ୍ୟୁବରଣ କରିଥିଲେ। କିନ୍ତୁ କଥା ହେଉଛି ଏଠାରେ ଯେ ପ୍ରଣବ ମୁଖାର୍ଜୀ ଗାନ୍ଧୀ ପରିବାରର କଥା ମୁଁ କହୁଛି, ଗାନ୍ଧୀ ପରିବାର ସହିତ ଯଦି ପ୍ରଣବ ମୁଖାର୍ଜୀଙ୍କର ସମ୍ପର୍କ ଦେଖାଯିବ, ତାହେଲେ ସେ ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଆରମ୍ଭ କରି ରାହୁଲ ଗାନ୍ଧୀଙ୍କ ସମୟ ପର୍ଯ୍ୟନ୍ତ ସେ ପରିବାରର ପ୍ରିୟ ପାତ୍ର ଥିଲେ ଏବଂ ଭରସାର ପାତ୍ର ଥିଲେ। ଇନ୍ଦିରା ଗାନ୍ଧୀଙ୍କ ସହିତ ସେ 1973 ମସିହାରେ ଇନ୍ଦିରା ଗାନ୍ଧୀଙ୍କ କ୍ୟାବିନେଟ୍ରେ ଜଣେ ମିନିଷ୍ଟର ଭାବରେ, ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେହି ଦିନଠାରୁ ସେ ତାଙ୍କର ବିଶ୍ୱସନୀୟତାର ପରିଚୟ ଦେଇ ଚାଲିଥିଲେ, ତାଙ୍କର କାର୍ଯ୍ୟ ଦକ୍ଷତାର ପରିଚୟ ଦେଇ ଚାଲିଥିଲେ। ତାପରେ ଆସିଲେ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କ ସମୟରେ ମଧ୍ୟ ପ୍ରଣବ ମୁଖାର୍ଜୀଙ୍କର ପ୍ରମୁଖ ଗୁରୁତ୍ୱ ରହିଥିଲା କଂଗ୍ରେସ ପାର୍ଟିରେ। ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ, ସମସ୍ତେ ତାଙ୍କର କଥା ମାନୁଥିଲେ ଏବଂ ପି.ଭି. ନରସିଂହ ରାଓଙ୍କ ସମୟରେ ମଧ୍ୟ ତାଙ୍କୁ ପ୍ଲାନିଂ କମିଶନ, ରାଜୀବ ଗାନ୍ଧୀଙ୍କ ଆସାସିନେସନ ପରେ ପ୍ରଣବ ମୁଖାର୍ଜୀ ପୁଣି ଥରେ ଲାଇମଲାଇଟକୁ ଆସିଥିଲେ ଆଉ ପି.ଭି. ନରସିଂହ ରାଓ ତାଙ୍କୁ Planning Commission and Foreign Affairs Ministry ଦାୟିତ୍ୱ ମଧ୍ୟ ସେ ସମୟରେ ତାଙ୍କୁ ଦେଖିବା ପାଇଁ ଦେଇଥିଲେ।
ନିଶ୍ଚିତ ଭାବରେ ବିଜୟ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ। ଆମ ସହିତ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଯେଭଳି ଭାବେ ଜଣେ ପ୍ରତ୍ୟକ୍ଷ ରାଜନେତା ଏବଂ ନହେଲେ ମଧ୍ୟ ପ୍ରତ୍ୟକ୍ଷ ରାଜନୀତିରେ ସେ ନଥିଲେ, କିନ୍ତୁ ଆମେ କହିପାରିବା ଯେ ପ୍ରଗାଢ଼ ରାଜନେତା ଜଣେ, ତାକୁ ଆମେ ଆଜି ହରାଇଛେ ଏବଂ ନିଶ୍ଚିତ ଭାବରେ ଏଥିପାଇଁ ସମସ୍ତେ ମର୍ମାହତ। ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଭାରତର ପୂର୍ବତନ ରାଷ୍ଟ୍ରପତି ମାନନୀୟ ପ୍ରଣବ ମୁଖାର୍ଜୀ ଆଜି ଆଉ ଆମ ଗହଣରେ ନାହାନ୍ତି। ଇଏ ଅତ୍ୟନ୍ତ ଏକ ଦୁଃଖଦ ସମାଚାର, ଯାହାକୁ ଶୁଣି ଆମେ ସମସ୍ତେ ମର୍ମାହତ ହେଇଛୁ, ସାରା ରାଷ୍ଟ୍ର ସ୍ତବ୍ଧ ହେଇଯାଇଛି।
ଆଜ୍ଞା
ପ୍ରକୃତରେ ସେ ହସ୍ପିଟାଲରେ ଭର୍ତ୍ତି ହେବା ଦିନ ଆମମାନଙ୍କ ମନରେ ଆଶଙ୍କା ଥିଲା। ଆଉ ସେ ଜଣେ ଅତ୍ୟନ୍ତ ମେଳାପି ଲୋକ ଥିଲେ, କୌଣସି ଦଳର ସୀମା ଭିତରେ ସେ ଆବଦ୍ଧ ନଥିଲେ। ତାଙ୍କର ବ୍ୟକ୍ତିତ୍ୱ ଅତ୍ୟନ୍ତ ସୁଦୂର ପ୍ରସାରୀ ଥିଲା। ଦେଶର ସେବା ସେ ନାନା ଭାବରେ ରାଜନୀତି କ୍ଷେତ୍ରରେ କରିଛନ୍ତି। ଦେଶର ବୈଦେଶିକ ମନ୍ତ୍ରୀ ଭାବରେ, ଅର୍ଥମନ୍ତ୍ରୀ ଭାବରେ, ପ୍ରତିରକ୍ଷା ମନ୍ତ୍ରୀ ଭାବରେ, ରାଷ୍ଟ୍ରପତି ଭାବରେ ସେ ଦୀର୍ଘକାଳ ଧରି ତାଙ୍କର ଯେଉଁ ଅର୍ଥପୂର୍ଣ୍ଣ, ମହତ୍ୱପୂର୍ଣ୍ଣ, ପ୍ରଭାବୀ ରାଜନୈତିକ ଜୀବନ, ତା ମାଧ୍ୟମରେ ସେ ଦେଶର ସେବା କରିଛନ୍ତି।
ଆଜ୍ଞା
ଏହା ଫଳରେ ଆମ ଦେଶର ଏକ ଅପୂରଣୀୟ କ୍ଷତି ହେଲା। ଆଉ ପ୍ରଣବ ମୁଖାର୍ଜୀଙ୍କର ଗୋଟେ ବ୍ୟକ୍ତିଗତ ବିଶେଷତ୍ୱ ହଉଛି ସେ କୌଣସି ଦଳୀୟ ସଂକୀର୍ଣ୍ଣତା ଭିତରେ ନଥିଲେ। ଆଉ ମୁଁ ମଧ୍ୟ ତାଙ୍କ ସହିତ 2-3 ଥର ମିଶିବାର ସୁଯୋଗ ପାଇଛି। ସେଥିରେ ମୁଁ ତାଙ୍କ ବ୍ୟକ୍ତିତ୍ୱ ଦ୍ୱାରା ଅନେକ ପ୍ରଭାବିତ ହେଇଛି। ସେ ଜଣେ ଦୃଢମନା, ସାହସୀ ଆଉ ନୀତିନିଷ୍ଠ ବ୍ୟକ୍ତି ଥିଲେ ଆଉ ମେଳାପି ବ୍ୟକ୍ତି ଥିଲେ।
ଆଜ୍ଞା
ଆଜି ତାଙ୍କର ଅବର୍ତ୍ତମାନରେ ଆମ ଦେଶରେ ଏକ ଅପୂରଣୀୟ କ୍ଷତି ହେଲା। ମୁଁ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛି କି ତାଙ୍କର ଆତ୍ମାକୁ ସଦ୍ଗତି ପ୍ରାପ୍ତ ହଉ, ଆଉ ତାଙ୍କର ପରିବାରକୁ ଏ ଦୁଃଖକୁ ଆଉ ତାଙ୍କର ଶୁଭେଚ୍ଛୁମାନଙ୍କୁ ଏ ଦୁଃଖକୁ ସହନ କରିବାର ସାମର୍ଥ୍ୟ ପ୍ରାପ୍ତ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ଥିଲେ। ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର କିଛି ସ୍ମୃତି ମଧ୍ୟ ଆମ ସହିତ ସେ ବାଣ୍ଟୁଥିଲେ ଏବଂ କହୁଥିଲେ ଯେ ଯେଭଳି ଭାବେ ପ୍ରଣବ ମୁଖାର୍ଜୀଙ୍କୁ ଆଜି ଦେଶ ହରାଇଛି, ସମସ୍ତେ ମ୍ରିୟମାଣ ଅଛନ୍ତି ଏବଂ ନିଶ୍ଚିତ ଭାବେ ତାଙ୍କ ଦୁଃଖରେ ମଧ୍ୟ, ତାଙ୍କର ଏହି ବିୟୋଗରେ ମଧ୍ୟ ସମସ୍ତେ ଦୁଃଖିତ ହେବା ସହିତ ପ୍ରଣବ ମୁଖାର୍ଜୀଙ୍କୁ ଚିରଦିନ ପାଇଁ ସମସ୍ତେ ମନେ ରଖିବେ। ପ୍ରଣବ ମୁଖାର୍ଜୀଙ୍କୁ ଅନେକ ସମୟରେ ଅନେକ ପୁରସ୍କାର ଏବଂ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଯେତେବେଳେ ବି ତାଙ୍କ ସମୟରେ 1999 ମହାବାତ୍ୟା ପରବର୍ତ୍ତୀ ସମୟରେ ପ୍ରଣବ ମୁଖାର୍ଜୀ ଓଡ଼ିଶା ଗସ୍ତ କରିଥିଲେ, ସେ ସମୟରେ ତାଙ୍କୁ ନିଜ ବାଇକ୍ରେ ବସାଇ କେନ୍ଦ୍ରାପଡ଼ାର ବାତ୍ୟା ଅଞ୍ଚଳ ପରିଦର୍ଶନ କରାଇଥିଲେ ମହାକାଳପଡ଼ା ଅଞ୍ଚଳର ତରୁଣକାନ୍ତି କାଞ୍ଜିଲାଲ। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଆଲୋଚନା କରିବା ପାଇଁ ତରୁଣକାନ୍ତି କାଞ୍ଜିଲାଲ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ସେ ସମୟର କିଛି ସ୍ମୃତି ଆପଣ ଆମ ସହିତ ନିଶ୍ଚିତ ଭାବରେ ବାଣ୍ଟିବେ କି?
ଆଜ୍ଞା କୁହନ୍ତୁ ଆଜ୍ଞା।
ଆମ ପାଖରେ ଯାହା ସୂଚନା ରହୁଛି ଯେ ଯେତେବେଳେ 1999 ମହାବାତ୍ୟା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଣବ ମୁଖାର୍ଜୀ ଓଡ଼ିଶା ଆସିଥିଲେ, ସେତେବେଳେ ତାଙ୍କୁ ଆପଣ ନିଜ ବାଇକ୍ରେ ବସାଇ କେନ୍ଦ୍ରାପଡ଼ାର ଯେଉଁ ବାତ୍ୟା ଅଞ୍ଚଳ ସବୁ ରହିଥିଲା ସେ ଅଞ୍ଚଳ ସବୁ ପରିଦର୍ଶନ କରାଇଥିଲେ। ସେ ସମୟର କିଛି ସ୍ମୃତି ଆପଣ ଆମ ସହିତ ବାଣ୍ଟନ୍ତୁ ଟିକେ।
ଆଜ୍ଞା ସ୍ମୃତି କଣ ବାଣ୍ଟିବେ ଆଜ୍ଞା, 1999 ମସିହାରେ ଯେତେବେଳେ ମହାବାତ୍ୟା ହେଇଥିଲା ସେତେବେଳେ ପ୍ରଣବ ବାବୁ ଥିଲେ ଜଣେ ସାଂସଦ।
ଆଜ୍ଞା ହୁଁ
ଆଉ ସେତେବେଳେ ସୋନିଆ ଗାନ୍ଧୀ, ମାଧବରାव ସିନ୍ଧିଆ, ଗୁଲାମ ନବୀ ଆଜାଦ, ଅମ୍ବିକା ସୋନି ଆଉ ସମସ୍ତେ ସେତେବେଳେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ମୋର ହୋମ ପଞ୍ଚାୟତ ରାମନଗର ଗ୍ରାମ ପଞ୍ଚାୟତକୁ ଆସିଥିଲେ।
ହୁଁ
ଏବଂ ତାପରେ ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରଣବ ବାବୁ ପୁଣି ଥରେ ଆସିକି ସେ ଅଞ୍ଚଳର କ୍ଷୟକ୍ଷତି ଜାଣିବା ପାଇଁ ତାଙ୍କୁ ପୁଣି ପଠେଇଥିଲେ।
ହୁଁ ହୁଁ
ସେ ଆସିଥିଲେ, ସେ ସମୟରେ ମୋ ସାଙ୍ଗ ପରିଚୟ ଏବଂ ସେ ପରିଚୟ ପରେ ମୁଁ ତାଙ୍କୁ ନେଇକି ଗାଡିରେ ସେ ଅଞ୍ଚଳବାସୀ ମାନେ ଅଞ୍ଚଳରେ ଯୋଉ କ୍ଷତି ହେଇଥିଲା ସବୁ ବୁଲେଇଛି।
ହୁଁ ହୁଁ ହୁଁ
ବୁଲାବୁଲି କରିଲା ପରେ ସେ
ଯେତେବେଳେ ଆପଣ ତାଙ୍କୁ ନିଜ ବାଇକ୍ରେ ବସି ବୁଲାଉଥିଲେ, ତାଙ୍କର ସେତେବେଳେ ଯେଉଁ ମହାବାତ୍ୟା ପରର ଯେଉଁ ସ୍ଥିତି ଥିଲା ତାକୁ ଦେଖି ସେତେବେଳେ ପ୍ରଣବ ମୁଖାର୍ଜୀଙ୍କର କ'ଣ ପ୍ରତିକ୍ରିୟା ଥିଲା, କିଛି ମନେ ଅଛି ଆପଣଙ୍କର?
ଆଜ୍ଞା ହଁ ମନେ କାହିଁ ନଥିବ ଆଜ୍ଞା, ମନେ ତ ସେ ମୋ ସାଙ୍ଗରେ ଯେତେବେଳେ ଥିଲେ 2 ଦିନ କାଳ ଥିଲେ ଏବଂ ତାଙ୍କ ସାଙ୍ଗରେ ମୁଁ ଭୁବନେଶ୍ୱର ଯାଇଥିଲି ଆଉ ସେ ମଧ୍ୟ ରିଲିଫର ବ୍ୟବସ୍ଥା ମଧ୍ୟ କରିଥିଲେ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ।
ହୁଁ ହୁଁ
ଆଉ ସେ ସ୍ମୃତି ନିଶ୍ଚିତ ଭାବରେ ମୁଁ ମରିବା ପର୍ଯ୍ୟନ୍ତ ବି ମୁଁ ଭୁଲି ପାରିବି ନାହିଁ।
ହୁଁ
ତେଣୁ ସେ ସବୁ କଥା ମୋର ମନେ ଅଛି ଆଜ୍ଞା। ଏବଂ ସେ
ପାଖାପାଖି କେତୋଟି ଅଞ୍ଚଳ ଆପଣ ବୁଲିଥିଲେ ସେ ସମୟରେ କେନ୍ଦ୍ରାପଡ଼ାରେ?
ଆଜ୍ଞା ଆମର ସେଠି 3-4ଟା ପଞ୍ଚାୟତ ଆମେ ଖରନାସୀ, ରାମନଗର, ବଉଳକଣି, ତାପରେ ବରକନ୍ଦା ଏସବୁ ଜାଗା ସେ ବୁଲିଥିଲେ ଆଜ୍ଞା।
ହୁଁ
ବିଶେଷ କରି ରାମନଗରଟା ବେଶୀ ବୁଲିଥିଲେ, ଖରନାସୀଟା ବେଶୀ ବୁଲିଥିଲେ। ଏଇସବୁ ବରକନ୍ଦା ଫରକନ୍ଦା ଯିବାକୁ ରାସ୍ତା ନଥିଲା,
ହୁଁ ଆଜ୍ଞା। ତେବେ ପ୍ରଣବ ମୁଖାର୍ଜୀ ଯେତେବେଳେ ଆପଣଙ୍କ ସହିତ ବୁଲୁଥିଲେ, କୌଣସି ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ, କୌଣସି ସାଧାରଣ ଲୋକଙ୍କୁ ଭେଟିଥିଲେ କି, ତାଙ୍କର ଅବସ୍ଥା ପଚାରି ବୁଝିଥିଲେ କି?
ବୁଝିପାରିଲେ ଆଜ୍ଞା।
ଯେତେବେଳେ ଆପଣଙ୍କ ତାଙ୍କୁ ବାଇକ୍ରେ ବସାଇ ବୁଲାଉଥିଲେ, ଯେଉଁ ବାତ୍ୟାର ପରବର୍ତ୍ତୀ ସ୍ଥିତି ଆପଣ ତାଙ୍କୁ ଦେଖାଉଥିଲେ, ସେତେବେଳେ ତାଙ୍କର ସହିତ କୌଣସି ବ୍ୟକ୍ତି, ଅନ୍ୟ ବ୍ୟକ୍ତି ତାଙ୍କ ସହିତ ଆଲୋଚନା କରିଥିଲେ କି ପ୍ରଣବ ଦାସ ସେତେବେଳେ?
ଆଜ୍ଞା ହଁ, ନିଶ୍ଚିତ ଆଲୋଚନା କରିଥିଲେ ଏବଂ ଆମ ଘରେ ବି ବସିଥିଲେ। ସେଠିକାର ବୁଦ୍ଧିଜୀବୀ ଲୋକଙ୍କ ସହିତ ବି ବସିକି କଣ କରାଯାଇ ପାରିବ, କେମିତି ରିଲିଫ ଆସିବ, ସେସବୁ ସମ୍ବନ୍ଧରେ ଆଲୋଚନା କରିଥିଲେ।
କିଛି ମୁହୂର୍ତ୍ତ ଆପଣଙ୍କର ମନେ ଅଛି, କ'ଣ ସେ ଆଲୋଚନା କରୁଥିଲେ, କ'ଣ କହୁଥିଲେ, କିଛି ମନେ ଅଛି ଆପଣଙ୍କର? ଆପଣ ଆମ ସହିତ ଟିକେ ସେୟାର କରନ୍ତୁ ତ।
ଆଜ୍ଞା, ଆଲୋଚନା କଣ, ସେଠିକାର ଆଲୋଚନା ଏହା ହିଁ ହେଇଥିଲା ଯେ, ଏବଂ ସେଟା ମତେ ଯେତେବେଳେ 2013ରେ ସେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସେ ସେତେବେଳେ ହିଁ ବିଶେଷ ଆଲୋଚନାଟା ହେଇଥିଲା।
ଆଜ୍ଞା।
ସେତେବେଳେ ବିଶେଷ ଆଲୋଚନା ହେଇଥିଲା। ଏବଂ ସେ ଯୋଉ ଆମର ଗୋଟେ ରିଙ୍ଗ ବନ୍ଧ ଅଛି, ଯାତେ ଯାହା ମାନେ ଆପଣ ଲୁଣା ପାଣି ଆସିଲେ, ପୂବେଇ ପବନ ହେଲେ ଲୁଣା ପାଣି ଆସିଲେ ଯାହା ମାନେ ପାଣିଟା ଯଦି ମାଡ଼ିବ ନାହିଁ, ସେ ରିଙ୍ଗ ବନ୍ଧ ପାଇଁ ସେ ଆଲୋଚନା କରିଥିଲେ। ଏବଂ ସେ କାମଟା ବୋଧେ ମୁଁ ଭାବୁଛି ଭାରତ ସରକାରଙ୍କ ମାଧ୍ୟମରେ ବୋଧେ ପୁରୀରୁ ଆପଣଙ୍କର ବାଲିଆପାଳ ପର୍ଯ୍ୟନ୍ତ ହବାକୁ ଯାଉଛି ବୋଧେ, ମୁଁ ଅନୁମାନ କରୁଛି। କିନ୍ତୁ ସେ ବେଳରେ ରାଜ୍ୟପାଳ ଭବନରେ 2013 ମସିହାରେ ଏ କଥା ବି ସେ ଆଲୋଚନା କରିଥିଲେ।
ତେବେ ଆପଣଙ୍କୁ ହିଁ କାହିଁକି ସେ ସେତେବେଳେ ଚୟନ କରିଥିଲେ? ଆପଣଙ୍କ ବାଇକ୍ରେ ହିଁ କାହିଁକି ସେତେବେଳେ ସେ କେନ୍ଦ୍ରାପଡ଼ାର ଯେଉଁ ସବୁ ବାତ୍ୟା ପରବର୍ତ୍ତୀ ସ୍ଥିତି ଦେଖିବା ପାଇଁ ଯାଇଥିଲେ, ସେ ସମ୍ପର୍କରେ କିଛି ଅନୁଭୂତି ରହିଛି କି ଆପଣଙ୍କର?
ଆଜ୍ଞା, ସେଟା ହଉଛି ମୋର ପରମ ଭାଗ୍ୟ, ସେପରି ଜଣେ ମହାନ ମନର ମଣିଷ ଯେ ମତେ କାହିଁକି ଚୁଜ୍ କଲେ ସେଟା ତ ଆଜ୍ଞା ମୁଁ କହିପାରିବି ନାହିଁ। କିନ୍ତୁ ସେ ଯେତେବେଳେ ପହଞ୍ଚିଲେ ତାଙ୍କ ସହିତ ସେତେବେଳର ଆପଣଙ୍କର ଗଣେଶ୍ୱର ବେହେରା ମନ୍ତ୍ରୀ, ଏକ୍ସ ମିନିଷ୍ଟର ବି ସେ ସେତେବେଳେ ଥିଲେ ଏବଂ ତାଙ୍କ ସାଙ୍ଗରେ ସେ ଆସିଥିଲେ। ଏବଂ ମତେ କାହିଁକି ଚୁଜ୍ କଲେ ମୁଁ କହିପାରିବି ନାହିଁ, କିନ୍ତୁ ଯେହେତୁ ଆମେ ସବୁ ସେଠି ଥିଲୁ, ମତେ ହିଁ କହିଥିଲେ ଯେ ବାଇକ୍ ଅଛି ବାବା? ମୁଁ କହିଲି ଆଜ୍ଞା ବାଇକ୍ ଅଛି, ଆଣ ବୁଲିବା ଟିକେ ଦେଖିବା।
ଆଜ୍ଞା।
ସେତେବେଳେ ତାଙ୍କ ସାଙ୍ଗରେ ଆମର ବର୍ତ୍ତମାନର ମାନେ ସେ ଯୋଉ ଗଣେଶ୍ୱର ବେହେରା ଯୋଉ ଏକ୍ସ ମିନିଷ୍ଟର, ଆଉ ଆପଣଙ୍କର ପୂର୍ବତନ ଆମର ଓଡିଶାର କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ, ଏମାନେ ସବୁ ଥିଲେ ତାଙ୍କ ସାଙ୍ଗରେ।
ଆଜ୍ଞା।
ଏବଂ ସେ ମୋରି ଗାଡିରେ ବୁଲିଲେ। ଗୋଟେ ଜାଗାରେ ଯିବା ପାଇଁ ଡଙ୍ଗାର ଆବଶ୍ୟକ ଥିଲା, କିନ୍ତୁ ସେ ଗାଡିରୁ ଓହ୍ଲେଇ ଡଙ୍ଗା ଆମେ ଠିକ କରିଦେଲୁ, ଡଙ୍ଗାରେ ଯାଇ ଏବଂ ସେଠିକାର ଲୋକଙ୍କ ଦୁର୍ଦ୍ଦଶା ସବୁ ସେ ବୁଝିକି ଦେଖିଲେ।
ନିଶ୍ଚିତ ଭାବେ। ଯେତେବେଳେ ଆପଣଙ୍କଠାରୁ ସେ ବିଦାୟ ନେଇଥିଲେ, ସେତେବେଳର କିଛି ସ୍ମୃତି?
ଆଜ୍ଞା, ବିଦାୟ ନେଇଥିଲେ ମତେ ଭୁବନେଶ୍ୱରରୁ।
ଆଜ୍ଞା।
ସେ ଗୋଟେ ମର୍ମାନ୍ତକ ଘଟଣା ସାର୍, ମାନେ ମର୍ମସ୍ପର୍ଶୀ ଘଟଣା। ମତେ ଭୁବନେଶ୍ୱର ନେଇଗଲେ, ରାତିରେ ଭୁବନେଶ୍ୱରରେ ରହିଲି।
ଆଜ୍ଞା।
ସକାଳେ ମତେ ଡାକିଲେ, ଶ୍ରିୟା ହୋଟେଲ ଥିଲା ସେଠି, ଶ୍ରିୟା ହୋଟେଲରେ ମତେ ଡକେଇଥିଲେ। ସକାଳେ ମୁଁ ଯେତେବେଳେ ପହଞ୍ଚିଲି ସେତେବେଳେ ସେ ଅଲରେଡି ବାହାରି ପଡିଥିଲେ ଘରକୁ ଯିବା ପାଇଁ। ଆଉ ମତେ ଡାକିକି କହିଲେ, ବାବା ମୁଁ ତ ପଳେଇ ଯାଉଛି, ଆଉ ରିଲିଫର ଏଇ ଯୋଉ କମ୍ବଳ ଫମ୍ବଳ ଏମିତି ସବୁ ବ୍ୟବସ୍ଥା କରିଦେଇଛି, ଆଉ ମୋର ମା ଦେହାନ୍ତ ହେଇଯାଇଛି, ଆଉ ମୁଁ ଯାଉଛି, ଆଉ ଯାହା ରିଲିଫ ଦବା କଥା ମୁଁ ପଠେଇଛି। ସେଇଟା ହଉଛି ମୋ ଜୀବନର ଗୋଟେ ସବୁଠାରୁ ମାନେ ସେତେବେଳର ମର୍ମସ୍ପର୍ଶୀ ଘଟଣା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତରୁଣକାନ୍ତି କାଞ୍ଜିଲାଲ ଆମ ସହିତ ଥିଲେ, ଯିଏକି ଯେତେବେଳେ 1999 ମହାବାତ୍ୟା ପରର ଯାହା ବି ସ୍ଥିତି ରହିଥିଲା କେନ୍ଦ୍ରାପଡ଼ା ଅଞ୍ଚଳରେ, ସେ ସ୍ଥିତିକୁ ପ୍ରଣବ ମୁଖାର୍ଜୀଙ୍କୁ ନିଜ ବାଇକ୍ରେ ବସାଇ ତାହାର ଚିତ୍ର ଦେଖାଉଥିଲେ ତରୁଣକାନ୍ତି କାଞ୍ଜିଲାଲ। ଏବଂ ଆଜି ସେ ନିଜର ସ୍ମୃତି ଆମ ସହିତ ବାଣ୍ଟୁଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ ଯେଭଳି ଭାବରେ ପ୍ରଣବ ଦା ଖୁବ୍ ମିଷ୍ଟଭାଷୀ ଥିଲେ, ସେ ତାଙ୍କୁ ବାପା ବୋଲି ମଧ୍ୟ ସେତେବେଳେ ସମ୍ବୋଧନ କରିଥିଲେ ଏବଂ ତାଙ୍କୁ କହିଥିଲେ ଯେ ମୋତେ ଟିକିଏ ବାଇକ୍ରେ ବସାଇ ଯେଉଁ ସବୁ ମହାବାତ୍ୟାର ପରବର୍ତ୍ତୀ ସ୍ଥିତି ରହିଛି ଏବଂ ମହାବାତ୍ୟା ପରବର୍ତ୍ତୀ କିଭଳି ଭାବେ ଲୋକମାନେ ନିଜର ଜୀବନ ଅତିବାହିତ କରୁଛନ୍ତି ବାତ୍ୟା ପରେ, ତାହା ଟିକେ ଦେଖାଇ ଦିଅ ବୋଲି ମଧ୍ୟ ଅନୁରୋଧ କରିଥିଲେ ପ୍ରଣବ ଦା। ତେବେ ଏଇଥିରୁ ହିଁ ଜଣାପଡ଼ୁଛି ଯେ ପ୍ରଣବ ମୁଖାର୍ଜୀ ମିଷ୍ଟଭାଷୀ ଥିଲେ, ତାଙ୍କର ସମସ୍ତଙ୍କ ସହିତ ଖୁବ୍ ଭଲ ସମ୍ପର୍କ ମଧ୍ୟ ଥିଲା, ସମସ୍ତଙ୍କ ସହିତ ଖୁବ୍ ଆଦରର ସହିତ କଥା ହେଉଥିଲେ, କାହାରିଠି ଛୋଟ ବଡ଼ ମଧ୍ୟ ବିଚାର କରୁନଥିଲେ, ସମସ୍ତଙ୍କ ସହିତ ଖୁବ୍ ମେଳାପି ଥିଲେ ପ୍ରଣବ ମୁଖାର୍ଜୀ। ତେବେ ଭାରତର 13ତମ ରାଷ୍ଟ୍ରପତି ଭାବରେ ଜୁଲାଇ 2012ରୁ 2017 ଯାଏଁ ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ ପ୍ରଣବ ମୁଖାର୍ଜୀ। 1935 ମସିହା ଡିସେମ୍ବର 11 ତାରିଖରେ ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାର ଏକ ମଫସଲ ଗ୍ରାମରେ ମିରାଠିଠାରେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଭାରତରତ୍ନ ପ୍ରଣବ ମୁଖାର୍ଜୀ। ତାଙ୍କ ବାପାଙ୍କର ନାମ କଦମ କିଙ୍କର ମୁଖାର୍ଜୀ ଏବଂ ମାଙ୍କ ନାମ ରାଜଲକ୍ଷ୍ମୀ। ପ୍ରଣବ କଲିକତା ବିଶ୍ୱବିଦ୍ୟାଳୟରୁ ଇତିହାସ ଏବଂ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ଏବଂ ଆଇନ ଡିଗ୍ରୀ ହାସଲ କରିଥିଲେ। ତେବେ ସେ ପ୍ରଥମେ କଲିକତା ଡେପୁଟି ଆକାଉଣ୍ଟାଣ୍ଟ ଜେନେରାଲ ଭାବରେ ଜଣେ କିରାଣୀ ଭାବରେ କାମ କରୁଥିଲେ।
ସେ ପରେ କଲିକତା ସ୍ଥିତ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଥିଲେ। ଏହାପରେ ସେ ସାମ୍ବାଦିକତା ଏବଂ ଓକିଲାତିକୁ ନିଜର ପେସା ରୂପରେ ବାଛି ନେଇଥିଲେ। ତାଙ୍କର ବାପା କଦମ କିଙ୍କର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। 1952ରୁ 1964 ପର୍ଯ୍ୟନ୍ତ ସେ ପଶ୍ଚିମବଙ୍ଗ ବିଧାନସଭାର ସଦସ୍ୟ ମଧ୍ୟ ରହିଥିଲେ। ଏହା ସହିତ ସେ ବୀରଭୂମି ଜିଲ୍ଲାର କଂଗ୍ରେସ କମିଟିର ସଭାପତି ମଧ୍ୟ ଥିଲେ। 1957ରେ ଶୁଭ୍ରା ମୁଖାର୍ଜୀଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ତାଙ୍କର ଦୁଇ ପୁତ୍ର ଇନ୍ଦ୍ରଜିତ ଏବଂ ଅଭିଜିତ ଏବଂ ଗୋଟିଏ ଝିଅ ଶର୍ମିଷ୍ଠା ମଧ୍ୟ ଅଛନ୍ତି। ଅଭିଜିତ ଏବଂ ପଶ୍ଚିମବଙ୍ଗର କଂଗ୍ରେସ ବିଧାୟକ ଏବେ ଅଛନ୍ତି। ଶର୍ମିଷ୍ଠା ଜଣେ କଥକ ନୃତ୍ୟାଙ୍ଗନା। ତେବେ ରାଜନୈତିକ ଜୀବନ ବିଷୟରେ ଯଦି ଆମେ ଦେଖିବା, 1969ରେ ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ରାଜନୈତିକ ଜୀବନ ଉପରେ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଲଗାତାର ଭାବରେ ରହିଛନ୍ତି ନ୍ୟୁଜ୍ ରୁମ୍ର ଇନଚାର୍ଜ ଆମ ସହିତ ଅଛନ୍ତି ବିଜୟ। ତେବେ ବିଜୟ, ନିଶ୍ଚିତ ଭାବରେ ଆମେ କହିବା ଯେ ପ୍ରଣବ ମୁଖାର୍ଜୀଙ୍କର କ୍ୟାରିୟର ମଧ୍ୟ ଖୁବ୍ ସଂଘର୍ଷପୂର୍ଣ୍ଣ ରହିଥିଲା। ଖୁବ୍ ସଂଘର୍ଷ କରିଥିଲେ, ଖୁବ୍ ସଂଘର୍ଷ କରିକି ସେ ଆଗକୁ ଆସିଥିଲେ। ଯେତେବେଳେ ସେ ଓକିଲାତି କରୁଥିଲେ, ଓକିଲାତି ପରଠାରୁ ସେ ଯେତେବେଳେ ଜଣେ ଆଇନଜ୍ଞଙ୍କ ଅଣ୍ଡରରେ ରହି କାମ କରୁଥିଲେ, ଜଣେ ଖୁବ୍ କମ୍ ଦରମାରେ ସେ ନିଜର ଚାକିରି ବା ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତର ସର୍ବୋଚ୍ଚ ପଦବୀ ଜଣେ ରାଷ୍ଟ୍ରପତି ହେବାର ପଦବୀ ମଧ୍ୟ ସେ ମଣ୍ଡିତ କରିଥିଲେ, ସେ ସମ୍ମାନ ତାଙ୍କୁ ମିଳିଥିଲା। ଯଦି ଆମେ କହିବା ଯେ ପ୍ରଣବ ମୁଖାର୍ଜୀଙ୍କ ଭଳି ଜଣେ ନେତା ଏବଂ ତାଙ୍କ ଭଳି ଜଣେ ରାଜନେତା ଏବଂ ତାଙ୍କ ଭଳି ଜଣେ ଜ୍ଞାନୀ ବ୍ୟକ୍ତି ଆଜି ଆମ ଗହଣରେ ଆଉ ନାହାନ୍ତି।
ନିଶ୍ଚିତ ଭାବରେ ତପନ, ଏହା ହିଁ ବିଧିର ବିଧାନ, ଯାହା ବଡ଼ କ୍ରୂର ଏହାର ଚରିତ୍ର। ତେବେ ସେ ଯାହା ହେଉନା କାହିଁକି, ଗାନ୍ଧୀ ପରିବାରକୁ ଇନ୍ଦିରା ଗାନ୍ଧୀଙ୍କ ସମୟରୁ 1973 ମସିହାରୁ ପ୍ରଣବ ମୁଖାର୍ଜୀ ରାଜନୀତିର ଯେଉଁ ଯାତ୍ରା ଆରମ୍ଭ କରିବାରେ ସହାୟତା କରିଥିଲେ, ଆଜି ପ୍ରଣବ ମୁଖାର୍ଜୀ ସେ ଯାତ୍ରାରେ ନାହାନ୍ତି, କିନ୍ତୁ ଗାନ୍ଧୀ ପରିବାର ଆଉ କଂଗ୍ରେସ ହୁଏତ ବହୁତ ଆଗକୁ ଯାଇପାରେ। ତେବେ ସେ ସମୟରୁ ଇନ୍ଦିରା ଗାନ୍ଧୀଙ୍କ ପରେ ରାଜୀବ ଗାନ୍ଧୀଙ୍କ ସମୟରେ ମଧ୍ୟ ତାଙ୍କର ସବୁଠାରୁ ବିଶ୍ୱସ୍ତ ସହଯୋଗୀ ଥିଲେ ପ୍ରଣବ ମୁଖାର୍ଜୀ। ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ 1998 ମସିହାରେ ଯେତେବେଳେ ସୋନିଆ ଗାନ୍ଧୀ ରାଜନୀତିରେ ପ୍ରବେଶ କରିବାକୁ ଅନିଚ୍ଛୁକ ଥିଲେ, କିନ୍ତୁ ପରେ ପ୍ରବେଶ କରିଥିଲେ, ସେ ସମୟରେ ତାଙ୍କୁ ମାର୍ଗଦର୍ଶନ କରିଥିଲେ ପ୍ରଣବ ମୁଖାର୍ଜୀ। ଅବଶ୍ୟ ମନମୋହନ ସିଂ ସେତେବେଳେ ମଧ୍ୟ ଥିଲେ ତାଙ୍କ ସହିତ। ଆଉ ସୋନିଆ ଗାନ୍ଧୀ ଥିବା ଅବସ୍ଥାରେ ରାହୁଲ ଗାନ୍ଧୀଙ୍କର ଯେତେବେଳେ ରାଜନୀତିରେ ଆସିବାର ସୁଯୋଗ ଆରମ୍ଭ ହେଲା, ସେ ସମୟରେ ମଧ୍ୟ ପ୍ରଣବ ମୁଖାର୍ଜୀ କଂଗ୍ରେସର ମାର୍ଗଦର୍ଶକ ହିସାବରେ କାମ କରୁଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ପ୍ରଣବ ମୁଖାର୍ଜୀଙ୍କ ଜୀବନରେ ଏ ରାଷ୍ଟ୍ର ପାଇଁ, ଏ ଭାରତ ପାଇଁ ବିଭିନ୍ନ ରାଜନୈତିକ ପଦବୀରେ ରହିବା ପରେ ପ୍ରଣବ ମୁଖାର୍ଜୀ ଯାହା କରିଛନ୍ତି ତାହା ହେଉଛି ନ୍ୟୁକ୍ଲିୟର ସପ୍ଲାୟର ଗ୍ରୁପରେ ଭାରତ ଉପରେ ଯେଉଁ ପ୍ରତିବନ୍ଧକ ଲାଗିଥିଲା, ପ୍ରଣବ ମୁଖାର୍ଜୀ ଏକମାତ୍ର ରାଜନୈତିକ ବ୍ୟକ୍ତି ଥିଲେ ଯିଏ ଭାରତର ଦାବିକୁ ଦୃଢ଼ ଭାବରେ ଆନ୍ତର୍ଜାତୀୟ ସମୁଦାୟରେ ଉପସ୍ଥାପିତ କରିଥିଲେ ଏବଂ ଭାରତକୁ ସେଥିରୁ ଅବ୍ୟାହତି ମିଳିଥିଲା, ଭାରତକୁ ସେଥିରୁ ତ୍ରାହି ମିଳିଥିଲା। ଏଇ ଗୁଣ ବା ଏଇ ଯେଉଁ ମୁଖ୍ୟ କାର୍ଯ୍ୟ ପ୍ରଣବ ମୁଖାର୍ଜୀ କରିଥିଲେ, ତାଙ୍କର ଯେଉଁ ଦେଶପ୍ରେମ, ତାଙ୍କର ରାଷ୍ଟ୍ର ପ୍ରତି ଯେଉଁ ପ୍ରତିବଦ୍ଧତା, ତାଙ୍କୁ ଚିରଦିନ ପାଇଁ ଅମର କରି ରଖିବ। ତପନ।
ନିଶ୍ଚିତ ଭାବରେ ବିଜୟ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଥିବା ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି ଯେ ପ୍ରଣବ ମୁଖାର୍ଜୀଙ୍କ ମୃତ୍ୟୁ ପରେ ସେ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରୁଥିବା ନିଜ ଟ୍ୱିଟର ଆକାଉଣ୍ଟ ହ୍ୟାଣ୍ଡେଲରେ ମଧ୍ୟ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ କିଛି ରାଜନୈତିକ ନେତାମାନଙ୍କର ପ୍ରଣବ ମୁଖାର୍ଜୀଙ୍କର ବିୟୋଗ ପରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
आज सब जब उस दुख में डूबे हुए हैं तो मैं उनके परिवार को, अभिजीत को, शर्मिष्ठा को, उनको सभी को अपने साथ से संवेदना प्रकट करता हूं। और ऐसे इंसान की जगह परमात्मा के चरणों में तो है, लेकिन मैं उनको यही दुआ करता हूं कि जो कुछ उनके आदर्श थे वो उन पे चल सके, उनकी पालना करें। एक बहुत ही सुलझे हुए इंसान थे, बहुत ही ज्ञानी थे। कोई विषय ऐसा नहीं था जिस पे वो एक गहरी उनकी एक अपना ज्ञान ना हो, उनकी नॉलेज ना हो। किसी विषय पे किसी वक्त उनसे बात कर लीजिए, क्या कुछ उनको कहने को था, कहाँ कहाँ के इतिहास की बातें, कहाँ कानून की। जब संसद में भी कोई बात किसी ढंग की आ जाती थी तो उसको पुरानी पुरानी बातों का जिक्र करके उसमें कर लेते थे।
वो ऐसे नेता थे जिन्होंने सदैव दलगत राजनीति से ऊपर अपने देश को रखा। उनकी विद्वता, राष्ट्र के विकास के लिए उनकी प्रतिबद्धता, विषयों पर उनकी पकड़, उनकी विलक्षण बुद्धि उन्हें सबसे अलग हटके एक राजनेता बनाती थी। हम सब जानते हैं, अपने विचारों को पूरी दृढ़ता के साथ वो रखते थे।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଶୁଣିପାରୁଥିଲେ ଯେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ପ୍ରଣବ ମୁଖାର୍ଜୀ ଦଳଗତ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସବୁବେଳେ ଦେଶ ପାଇଁ ଅଧିକ କାର୍ଯ୍ୟ କରିବା ପାଇଁ ସେ ପସନ୍ଦ କରୁଥିଲେ ଏବଂ ଦେଶ ପାଇଁ ସେ ଅନେକ କିଛି କାର୍ଯ୍ୟ ମଧ୍ୟ କରିଛନ୍ତି। ନିଜ ଜୀବନକାଳ ଭିତରେ ସେ ଦେଶ ପାଇଁ ଖୁବ୍ କାମ କରିଛନ୍ତି। ଜାତୀୟ କଂଗ୍ରେସରେ ରହି ସେ ଖୁବ୍ କାମ ମଧ୍ୟ କରିଛନ୍ତି। 1969ରେ ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେହି ବର୍ଷରେ ଇନ୍ଦିରା ଗାନ୍ଧୀ ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିଥିଲେ। ପରେ ସେ 1975, 1981, 1993 ଏବଂ 1999 ମସିହାରେ ରାଜ୍ୟସଭାକୁ ପୁନଃ ନିର୍ବାଚିତ ହୋଇଥିଲେ। ଯଦି ଆମେ ଦେଖିବା ଯେ 1973ରେ ଇନ୍ଦିରା ଗାନ୍ଧୀଙ୍କର କ୍ୟାବିନେଟ୍ରେ ତାଙ୍କୁ ଶିଳ୍ପ ବିକାଶ ଉପମନ୍ତ୍ରୀ ନିଯୁକ୍ତ କରାଯାଇଥିଲା। 1982ରୁ 1984 ପର୍ଯ୍ୟନ୍ତ ସେ ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ପ୍ରସ୍ତାବିତ ଅର୍ଥନୀତି ଯୋଗୁଁ ଇନ୍ଦିରା ସରକାର ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଦେଶକୁ ପ୍ରଥମ ଋଣ ପୈଠର ଅନ୍ତିମ କିସ୍ତି ପ୍ରଦାନ କରିବାରେ ସଫଳ ହୋଇଥିଲେ। ଏହି ସମୟରେ Reserve Bank of India governor ଭାବରେ ଡକ୍ଟର ମନମୋହନ ସିଂଙ୍କର ନିଯୁକ୍ତି ପତ୍ରରେ ପ୍ରଣବ ମୁଖାର୍ଜୀ ପ୍ରଥମେ ଦସ୍ତଖତ କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ରାଜୀବ ଗାନ୍ଧୀଙ୍କ ସହିତ ମତାନ୍ତର ମଧ୍ୟ ସୃଷ୍ଟି ହେବାରୁ ସେ କଂଗ୍ରେସରୁ ଓହରି ଯାଇଥିଲେ। ସେ ସମୟରେ ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ନାମରେ ସେ ନିଜର ଏକ ଦଳ ମଧ୍ୟ ଗଠନ କରିଥିଲେ। ମାତ୍ର କିଛିଦିନ ପରେ ରାଜୀବ ଗାନ୍ଧୀଙ୍କର ବୁଝାମଣା ହେବାରୁ ପୁଣି କଂଗ୍ରେସରେ ସାମିଲ ହୋଇଥିଲେ ପ୍ରଣବ ଦା। ପିଭି ନରସିଂହ ରାଓଙ୍କ ସରକାରରେ ପ୍ରଣବଙ୍କୁ ଭାରତୀୟ ଯୋଜନା କମିଶନର ଉପାଧ୍ୟକ୍ଷ ନିଯୁକ୍ତ କରାଯିବା ସହିତ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ କରାଯାଇଥିଲା। ଆଉ କୁହାଯାଏ ଯେ ପ୍ରଣବ ରାଜୀବ ଗାନ୍ଧୀଙ୍କର ପତ୍ନୀ ସୋନିଆ ଗାନ୍ଧୀଙ୍କୁ ରାଜନୀତିକୁ ଆଣିବାରେ ମୁଖ୍ୟ ଭୂମିକା ତୁଲାଇଥିଲେ। ସୋନିଆ କଂଗ୍ରେସ ଅଧ୍ୟକ୍ଷା ହେବା ପରେ 1998ରୁ 1999 ପର୍ଯ୍ୟନ୍ତ ପ୍ରଣବଙ୍କୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କରାଯାଇଥିଲା। 2000 ମସିହାରେ ସେ ପଶ୍ଚିମବଙ୍ଗରେ କଂଗ୍ରେସ ଅଧ୍ୟକ୍ଷ ଥିଲେ। 2004 ମସିହା ସାଧାରଣ ନିର୍ବାଚନ ସମୟରେ ମଧ୍ୟ ସେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚନ ଲଢ଼ିଥିଲେ। ପଶ୍ଚିମବଙ୍ଗର ଜାଙ୍ଗିପୁରରୁ ସେ ନିର୍ବାଚିତ ହୋଇଥିଲେ। 2009ରେ ସେ ପୁନଃ ସେଠାରୁ ନିର୍ବାଚିତ ହୋଇଥିଲେ। ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପ୍ରଥମ ଏବଂ ଦ୍ୱିତୀୟ ସରକାରରେ ସେ ପ୍ରତିରକ୍ଷା, ଅର୍ଥ ଏବଂ ବହିର୍ବ୍ୟାପାର ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ ପ୍ରଣବ ମୁଖାର୍ଜୀ। ତେବେ ଯଦି ଆମେ କହିପାରିବା ଯେ ପ୍ରଣବ ମୁଖାର୍ଜୀଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ଖୁବ୍ ଉଚ୍ଚକୋଟୀର ରହିଥିଲା। ତେବେ ଆଉ କିଛି ରାଜନୈତିକ ପ୍ରତିକ୍ରିୟା ଆମର ମଧ୍ୟ ହସ୍ତଗତ ହେଉଛି ପ୍ରଣବ ମୁଖାର୍ଜୀଙ୍କର ବିୟୋଗକୁ ନେଇ, ଆସନ୍ତୁ ତାହା ମଧ୍ୟ ଶୁଣିନେବା।
শেষ পর্যন্ত প্রণববাবুকে আমাদের হারাতে হলো। প্রণববাবু আজ আমাদের মধ্যে নেই, এটা ভাবতে খুব কষ্ট হচ্ছে, বেদনা হচ্ছে। দীর্ঘ সময় ধরে তার সঙ্গ লাভ করেছি, তাকে সম্মান করতে, শ্রদ্ধা করতে শিখেছি। প্রণববাবুর মৃত্যু একটা যুগের অবসান। এত বড় ব্যক্তিত্ব ভারতীয় রাজনীতিতে বিরল।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରେ ମଧ୍ୟ ରହିଛନ୍ତି ଆମ ନ୍ୟୁଜ୍ ରୁମ୍ ଇନଚାର୍ଜ ବିଜୟ ଦାସ ରହିଛନ୍ତି। ବିଜୟ, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ପ୍ରଣବ ମୁଖାର୍ଜୀ ନିଜ ରାଜନୈତିକ କ୍ୟାରିୟରରେ ମଧ୍ୟ ଖୁବ୍ ସଂଘର୍ଷ କରିଛନ୍ତି। ତାଙ୍କୁ ଯେଉଁ ସବୁ ଦାୟିତ୍ୱ ମଧ୍ୟ ତୁଲାଇବାକୁ ଦିଆଯାଇଥିଲା, ତାକୁ ମଧ୍ୟ ସେ ଅତି ନିପୁଣତାର ସହିତ ଚଲାଇଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ଗାନ୍ଧୀ ପରିବାରରେ ସୋନିଆ ଗାନ୍ଧୀଙ୍କୁ ଅଧ୍ୟକ୍ଷା କରିବାରେ ମଧ୍ୟ ତାଙ୍କର ଯେଉଁ ଅବଦାନ ରହିଛି, ତାହା ମଧ୍ୟ ସବୁଠାରୁ ବଳିଷ୍ଠ ରହିଥିଲା ସୋନିଆ ଗାନ୍ଧୀଙ୍କୁ ଅଧ୍ୟକ୍ଷା କରିବା କ୍ଷେତ୍ରରେ।
ନିଶ୍ଚିତ ଭାବରେ ତପନ, ଏଇ କଥା ମୁଁ କିଛି ପୂର୍ବରୁ କହୁଥିଲି ଯେ ପ୍ରଣବ ମୁଖାର୍ଜୀ ଏକାଧାରରେ ଜଣେ ବିଚକ୍ଷଣ ପ୍ରତିଭାବାନ ରାଜନୀତିଜ୍ଞ ଥିଲେ, ଯେ ପିଢ଼ି ପରେ ପିଢ଼ି ଗାନ୍ଧୀ ପରିବାରକୁ ରାଜନୀତିର ମାର୍ଗଦର୍ଶନ କରାଇଛନ୍ତି। ସିଧା ଭାବରେ କହିବାକୁ ଗଲେ ସେ ଜଣେ ବେଙ୍ଗଲୀ ଭଦ୍ରଲୋକ ଥିଲେ, ଯେମିତି ବଙ୍ଗାଳୀ ଭାଷାରେ କୁହାଯାଏ ବଙ୍ଗାଳୀ ଭଦ୍ରଲୋକ, ସେ ଜଣେ ଭଦ୍ରଲୋକ ଥିଲେ। ଆଉ ତାଙ୍କର ଏଇ ଯେଉଁ ଜନପ୍ରିୟତା, ଏଇ ଜନପ୍ରିୟତା କେବଳ ଭାରତ ଭିତରେ ସୀମିତ ନଥିଲା, ଭାରତ ବାହାରେ ମଧ୍ୟ ସୀମିତ ଥିଲା। ବିଭିନ୍ନ ଦେଶର ଲୋକ ଆଉ ଶୀର୍ଷବର୍ଗର ନେତୃତ୍ୱ ତାଙ୍କୁ ପ୍ରଶଂସା କରୁଥିଲେ, ତାଙ୍କ କାର୍ଯ୍ୟର ତାରିଫ କରୁଥିଲେ। ସେମିତି ଆମର ପଡ଼ୋଶୀ ଦେଶ ବାଂଲାଦେଶରେ ମଧ୍ୟ ପ୍ରଣବ ମୁଖାର୍ଜୀଙ୍କର ଭୂୟସୀ ପ୍ରଶଂସା ହୋଇଥିଲା। ପ୍ରଣବ ମୁଖାର୍ଜୀ ତାଙ୍କର ଶ୍ୱଶୁର ଘର ଆପଣ ଜାଣିଥିବେ ଯେ ସେ ବାଂଲାଦେଶରେ ହିଁ ଶାଦୀ ବିବାହ କରିଥିଲେ। ତାଙ୍କର ୱାଇଫ୍, ତାଙ୍କର ସ୍ତ୍ରୀ ଶୁଭ୍ରା ମୁଖାର୍ଜୀ, ସେ ବାଂଲାଦେଶରେ ଜନ୍ମଗ୍ରହଣ କରିଥିଲେ ଏବଂ 10 ବର୍ଷ ବୟସରେ ଭାରତର କୋଲକାତାକୁ ଚାଲି ଆସିଥିଲେ। ତାପରେ ସେ ପ୍ରଣବ ମୁଖାର୍ଜୀଙ୍କୁ ବିବାହ କରିଥିଲେ। ତେଣୁ 2013 ମସିହାରେ ବାଂଲାଦେଶ ପ୍ରଣବ ମୁଖାର୍ଜୀଙ୍କୁ ମୁକ୍ତିଯୁଦ୍ଧ ସମ୍ମାନରେ ସମ୍ମାନିତ କରିଥିଲା। ଏହା କେବଳ ତାଙ୍କର ଯେଉଁ ଅବଦାନ ଥିଲା, ବାଂଲାଦେଶର ଯେଉଁ ମୁକ୍ତିଯୁଦ୍ଧ ଥିଲା, ଯେଉଁ ଲିବରେସନ ୱାର ଥିଲା 1971 ମସିହାରେ, ସେଥିରେ ପ୍ରଣବ ମୁଖାର୍ଜୀଙ୍କର ବଳିଷ୍ଠ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଥିଲା। ଏଇଟା ଥିଲା ବାଂଲାଦେଶର କଥା। ବାଂଲାଦେଶରେ ପ୍ରଣବ ମୁଖାର୍ଜୀ କେତେ ପରିଚିତ ଥିଲେ, କେତେ ଜନପ୍ରିୟ ଥିଲେ, ଲୋକ ତାଙ୍କୁ କେତେ ଶ୍ରଦ୍ଧା କରୁଥିଲେ, ଏହା ହିଁ ହେଉଛି ତାର ପ୍ରମାଣ। ଏହା ବ୍ୟତୀତ ଯଦି ଆମେ ଭାରତରେ ଦେଖିବା, ତାହେଲେ ଭାରତରେ ପ୍ରଣବ ମୁଖାର୍ଜୀଙ୍କୁ ପଦ୍ମବିଭୂଷଣ ଉପାଧି ମିଳିଥିଲା 2008 ମସିହାରେ ଏବଂ ଭାରତ ରତ୍ନରେ ମଧ୍ୟ ସମ୍ମାନିତ ହୋଇଥିଲେ 2019 ମସିହାରେ। ତପନ,
ନିଶ୍ଚିତ ଭାବରେ। ତେବେ ବିଜୟ, ଆଉ ଗୋଟେ କଥା ମଧ୍ୟ ଦେଖିବା ଯେ ମଝିରେ ଥରେ ଗାନ୍ଧୀ ପରିବାର ସହିତ ତାଙ୍କର ମତାନ୍ତର ମଧ୍ୟ ହୋଇଥିଲା ଏବଂ ଯାହାକୁ ନେଇ ସେ କଂଗ୍ରେସରୁ ମଧ୍ୟ ଓହରି ଯାଇଥିଲେ। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେ କଂଗ୍ରେସରେ ଆସି ଯୋଗଦାନ କରିଥିଲେ
ଦେଖନ୍ତୁ,
ଏବଂ ନିଜର ମଧ୍ୟ ଏକ ଦଳ ମଧ୍ୟ ଗଠନ କରିଥିଲେ ପ୍ରଣବ ମୁଖାର୍ଜୀ ସେ ସମୟରେ, ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ନାମରେ ମଧ୍ୟ।
ପ୍ରଣବ ମୁଖାର୍ଜୀ ଜଣେ ସ୍ପଷ୍ଟବାଦୀ ନେତା ଥିଲେ, ପ୍ରଚଣ୍ଡ ରାଷ୍ଟ୍ରବାଦୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି।
ହଁ,
କାରଣ କିଛି ଦିନ ତଳେ ଆପଣ ଦେଖିଥିବେ ସେ RSS headquarter ନାଗପୁରରେ ମଧ୍ୟ ଉପସ୍ଥିତ ରହିଥିଲେ, ଯେଉଁଥିପାଇଁ କଂଗ୍ରେସର ବିଭିନ୍ନ ନେତାମାନେ ତାଙ୍କୁ ଆଲୋଚନା ମଧ୍ୟ କରିଥିଲେ।
ହୁଁ
ତେଣୁ ପ୍ରଣବ ମୁଖାର୍ଜୀ କୌଣସି ସମୟରେ ନିଜର ମତବ୍ୟକ୍ତକୁ ସିଧା ଭାବରେ ବ୍ୟକ୍ତ କରିବା ପାଇଁ ପଛଉନଥିଲେ।
ହୁଁ
ତେଣୁ ଏହି ଫରକ ଥିଲା ପ୍ରଣବ ମୁଖାର୍ଜୀଙ୍କ ଚରିତ୍ର ଆଉ ମନମୋହନ ସିଂଙ୍କ ଚରିତ୍ର ଭିତରେ। ମନମୋହନ ସିଂ ଯେତେବେଳେ କଂଗ୍ରେସର ହାଇକମାଣ୍ଡ ଜାରି କରୁଥିବା ଅଧ୍ୟାଦେଶ ବା ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର କାର୍ଯ୍ୟ କରୁଥିଲେ, ପ୍ରଣବ ମୁଖାର୍ଜୀ ସେ ସମୟରେ ସେ କାର୍ଯ୍ୟରେ ଯଦି କୌଣସି ତ୍ରୁଟି ରହିଛି ତାହା ନିଶ୍ଚିତ ଭାବରେ କହିପାରୁଥିଲେ, ଯେଉଁଟାକି ଆଜିକାଲି ବହୁ ରାଜନୈତିକ କଂଗ୍ରେସ ନେତା କରିପାରୁନାହାନ୍ତି।
ହୁଁ ହୁଁ
ବର୍ତ୍ତମାନର ଯଦି ପରିସ୍ଥିତିରେ ଆମେ ଯଦି କଂଗ୍ରେସର ଦଳକୁ ଅନୁଧ୍ୟାନ କରିବା, ସେଠାରେ ସ୍ୱର ଉଠାଇବା ଗୋଟେ ଭୁଲ ହେଇପାରେ, କିନ୍ତୁ ପ୍ରଣବ ମୁଖାର୍ଜୀ ଜଣେ ଏପରି ବ୍ୟକ୍ତିତ୍ୱ ଥିଲେ, ନିର୍ଭୀକ ବ୍ୟକ୍ତି ଥିଲେ, ଯିଏ କଂଗ୍ରେସର ଭୁଲ ନିଷ୍ପତ୍ତି ବିରୁଦ୍ଧରେ ମଧ୍ୟ ମୁହଁ ଖୋଲି କହିପାରୁଥିଲେ।
ହୁଁ ହୁଁ ତେବେ ଅଧିକାଂଶ ସମୟରେ ପ୍ରଣବ ମୁଖାର୍ଜୀଙ୍କର ଏହି ଯେଉଁ ଆଭିମୁଖ୍ୟ ରହିଥିଲା ତାହା ମଧ୍ୟ ଅଧିକାଂଶ ନେତାଙ୍କୁ ପସନ୍ଦ ଆସୁନଥିଲା, କିନ୍ତୁ ପ୍ରଣବ ମୁଖାର୍ଜୀ ସେଥିରେ କୌଣସି ବି ବିଚଳିତ ହେବା ବା କୌଣସି ରାଗିଯିବା ବା ସେଭଳି କିଛି ପ୍ରତିଶୋଧାତ୍ମକ କୌଣସି ନୀତି ଆପଣାଇବା ସେଭଳି କିଛି ତାଙ୍କ ପାଖରେ ଦେଖିବାକୁ ମିଳିନଥିଲା। ସେ ସବୁବେଳେ ଶାନ୍ତ ରହୁଥିଲେ, କୁଲ୍ ଆଣ୍ଡ କାମ୍ରେ ଯେଭଳି ଭାବେ ରହିକି କାମ କରାଯାଇପାରିବ ତାହା ଉପରେ ସେ ବିଶ୍ୱାସ କରୁଥିଲେ ଏବଂ ନିଜର ସ୍ୱାଭିମାନ ଏବଂ ନିଜର ସଚ୍ଚୋଟତାକୁ ସେ ସବୁବେଳେ ଆଗରେ ରଖି କାମ କରୁଥିଲେ ପ୍ରଣବ ମୁଖାର୍ଜୀ।
ନିଶ୍ଚିତ ଭାବରେ ପ୍ରଣବ ମୁଖାର୍ଜୀଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ କୁହାଯାଏ ଯେ ଜଣେ ଲୋକ ତାଙ୍କର ବ୍ୟକ୍ତିଗତ ଜୀବନରେ ବା ସାମାଜିକ ଜୀବନରେ କେତେ ଜନପ୍ରିୟ ତାହା ତାଙ୍କର ମୃତ୍ୟୁ ପରେ ଆକଳନ କରିହୁଏ, ମୃତ୍ୟୁରେ ତାଙ୍କ ମୃତ୍ୟୁଶଯ୍ୟାର ପାଖରେ ଉପସ୍ଥିତ ଥିବା ଲୋକଙ୍କର ଭିଡ଼କୁ ଦେଖିକି।
ହଁ, ହୁଁ
କିନ୍ତୁ ପ୍ରଣବ ମୁଖାର୍ଜୀ ତାଙ୍କର ମୃତ୍ୟୁର ପୂର୍ବରୁ ଏସବୁ ଜିନିଷ ହାସଲ କରିନେଇଛନ୍ତି, ଆଉ ମୃତ୍ୟୁ ପରେ ଯାହା ହେବାକୁ ଯାଉଛି ତାହା ଏକ ଇତିହାସ, ତାହା ସମଗ୍ର ବିଶ୍ୱ ଦେଖିବ ଯେ ପ୍ରଣବ ମୁଖାର୍ଜୀ କେତେ ଜନପ୍ରିୟ ଥିଲେ।
ହୁଁ ହୁଁ
ତେଣୁ ପ୍ରଣବ ମୁଖାର୍ଜୀଙ୍କ ଚରିତ୍ର ହେଲା ସେ ନୀରବ ରହୁଥିଲେ, ସବୁ କଥାର ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଥିଲେ, ନ୍ୟାୟ ଅନ୍ୟାୟର ବିଚାର କରୁଥିଲେ ଏବଂ ତାଙ୍କର ବିବେକବୋଧ ଅନୁସାରେ ସେ ନିଷ୍ପତ୍ତି ନେଉଥିଲେ, ଯାହାକି କ୍ୱଚିତ ରାଜନୀତିଜ୍ଞଙ୍କ ପାଖରେ ଦେଖିବାକୁ ମିଳେ।
ହୁଁ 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 ତେବେ ଆଉ ଗୋଟେ କଥା ଦେଖିବା ଯେ ଅନେକ ସମୟରେ ତାଙ୍କୁ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସମୟରୁ ସେ ମଧ୍ୟ କାର୍ଯ୍ୟ ତୁଲାଇ ଆସୁଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ଠାରୁ କୁହନ୍ତୁ ବର୍ତ୍ତମାନର ସ୍ଥିତି କଥା କୁହନ୍ତୁ, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ମଧ୍ୟ ସେ କାର୍ଯ୍ୟ କରି ଆସୁଥିଲେ, ତାଙ୍କୁ ପ୍ରଥମେ ଋଣ ପୈଠର ଅନ୍ତିମ କିସ୍ତି ମଧ୍ୟ ସେତେବେଳେ ଦାଖଲ କରିବାକୁ ଦିଆଯାଇଥିଲା, ତାହା ସେ ସଫଳତାର ସହିତ ତୁଲାଇ ଆସିଥିଲେ। ରାଜନୈତିକ କ୍ୟାରିୟରରେ ସେ ପ୍ରବେଶ କରିବା ପୂର୍ବରୁ ସେ କିଭଳି ଭାବେ ଓକିଲାତିରେ ପଶିଥିଲେ, ଓକିଲାତି କ୍ୟାରିୟର, ଓକିଲାତି କ୍ଷେତ୍ରରେ ମଧ୍ୟ ତାଙ୍କର ଖୁବ୍ ଜ୍ଞାନ ରହିଛି ଏବଂ ଓକିଲାତି କ୍ଷେତ୍ରରେ ଏବଂ କିଭଳି ଭାବେ ମ୍ୟାନେଜମେଣ୍ଟ କରାଯାଇପାରିବ ତାକୁ ନେଇ ମଧ୍ୟ ତାଙ୍କର ଖୁବ୍ ପ୍ରଗାଢ଼ ବୁଦ୍ଧି ରହିଥିଲା, କାରଣ ମ୍ୟାନେଜମେଣ୍ଟ ବା ପ୍ଲାନିଂ କମିଟିର ଦାୟିତ୍ୱ ମଧ୍ୟ ତାଙ୍କୁ ମଝିରେ ଦିଆଯାଇଥିଲା ଏବଂ ସେ ପ୍ଲାନିଂ କମିଟିର ଦାୟିତ୍ୱକୁ ମଧ୍ୟ ସେ ଖୁବ୍ ନିଖୁଣତାର ସହିତ ସମ୍ଭାଳିଥିଲେ।
ଦେଖନ୍ତୁ, ପ୍ରଣବ ମୁଖାର୍ଜୀଙ୍କ ବିଷୟରେ ଯଦି ଆମେ କହିବା, ପ୍ରଣବ ମୁଖାର୍ଜୀଙ୍କୁ ବିଶ୍ୱର ସବୁଠାରୁ ଟପ୍ ଫାଇନାନ୍ସ ମିନିଷ୍ଟର ହିସାବରେ ବିବେଚନା କରାଯାଏ। Survey of Euro Money magazine 1984 ମସିହାରେ ଯେଉଁ ସର୍ଭେ ପ୍ରକାଶ କରିଥିଲା, ଯେଉଁ ପାଠ ପ୍ରକାଶ କରିଥିଲା, ସେହି ଅନୁସାରେ ଯଦି ଆମେ ଦେଖିବା, ପ୍ରଣବ ମୁଖାର୍ଜୀ ହେଉଛନ୍ତି ପୃଥିବୀର ସବୁଠାରୁ ଶ୍ରେଷ୍ଠତମ ଅର୍ଥମନ୍ତ୍ରୀଙ୍କ ମଧ୍ୟରୁ ଜଣେ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଡାଇଭର୍ସ ବ୍ୟାକଗ୍ରାଉଣ୍ଡ, ଜଣେ ଲରେ ଡିଗ୍ରୀ ହାସଲ କଲେ, କିନ୍ତୁ ଇକୋନୋମିରେ, ଅର୍ଥନୀତିରେ ମହାରଥ ହାସଲ କଲେ ଆଉ ରାଜନୀତିର ଗୁରୁ ହେଇଗଲେ। କେତୋଟି ବିଲକ୍ଷଣ ପ୍ରତିଭା ତାଙ୍କ ପାଖରେ ସମ୍ବଳିତ ଥିଲା ଆପଣ ଦେଖନ୍ତୁ। ଏକାଧାରରେ ଆଇନଜ୍ଞ, ଏକାଧାରରେ ରାଜନୀତିଜ୍ଞ ଆଉ ଅର୍ଥନୀତିଜ୍ଞ ମଧ୍ୟ। ତେଣୁ ଆପଣ ମୋତେ କୁହନ୍ତୁ, ଆଜି ସମୟରେ କଂଗ୍ରେସ କେଉଁ ବ୍ୟକ୍ତିଙ୍କ ପାଖରେ, କେଉଁ ରାଜନୀତିଙ୍କ ପାଖରେ ଏଇ ତିନି ଚାରି ଗୁଣର ରହିଛି? ସବୁଠାରୁ ବଡ଼ କଥା ହେଲା, ପ୍ରଣବ ମୁଖାର୍ଜୀ ଜଣେ ଭଲ ଡିପ୍ଲୋମାଟ ମଧ୍ୟ ଥିଲେ। ବିଭିନ୍ନ ଦେଶର ରାଜନୟକମାନଙ୍କ ସହିତ ତାଙ୍କର ସାକ୍ଷାତ କରିବା, ତାକୁ ଭାରତ ପାଇଁ ସେ ସାକ୍ଷାତ ଗୁଡ଼ିକ କେମିତି ଭାରତର ସପକ୍ଷବାଦୀ ହେଇପାରିବ, ଭାରତକୁ ଆନ୍ତର୍ଜାତିକ ସ୍ତରରେ ଏକ ମାନ ସମ୍ମାନର ଯୋଗ୍ୟ କରିବ, ସେଥିପାଇଁ ପ୍ରଣବ ମୁଖାର୍ଜୀ ଅବିଚ୍ଛିନ୍ନ ଭାବରେ କାମ କରିଚାଲିଥିଲେ।
ତେବେ ବିଜୟ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ଏଠି କାହାକୁ ସମାଲୋଚନା କରିବା ବା କାହାକୁ କାହା ସହିତ ତୁଳନା କରିବା ତ ଠିକ୍ ହେବ ନାହିଁ, କିନ୍ତୁ ଗୋଟିଏ ଦିଗ ପ୍ରତି ମଧ୍ୟ ଆମେ ନଜର ପକାଇବା ନିଶ୍ଚିତ ଭାବରେ, କାରଣ ପ୍ରଣବ ମୁଖାର୍ଜୀଙ୍କ ଭଳି ଜଣେ ରାଜନେତା, ତାଙ୍କ ଭଳି ଜଣେ ବିଚକ୍ଷଣ ଲୋକ ଏବଂ ଜଣେ ଭଲ ବ୍ୟକ୍ତି ଏବଂ ଜଣେ କୁହାଯାଇପାରିବ ଯେ ତାଙ୍କଠାରୁ ଶିଖିବାର ଅନେକ କିଛି ରହିଥିଲା। ଜଣେ ଆମେ କହିପାରିବା ଯେ ଏକ ଅନୁଷ୍ଠାନ ଭଳି ସେ ଥିଲେ। ତାଙ୍କଠାରୁ ଅନେକ ବ୍ୟକ୍ତି, ଅନେକ ରାଜନେତାମାନେ ଅନେକ କିଛି ଶିଖୁଥିଲେ। ତାଙ୍କ ଯେତେବେଳେ ବିୟୋଗ ଘଟିଯାଇଛି, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହେବ, କାରଣ କଂଗ୍ରେସରେ ସେଭଳି ଭାବରେ ଲୋକପ୍ରିୟ ନେତା ବର୍ତ୍ତମାନ ଆଉ ନାହାନ୍ତି।
ନିଶ୍ଚିତ ଭାବରେ ତପନ, କାହାକୁ ସମାଲୋଚନା କରିବା କିମ୍ବା କୌଣସି ବିଷୟର ପର୍ଯ୍ୟାଲୋଚନା କରିବା ଆମର ଆଲୋଚନାର ଅଂଶ ନୁହେଁ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯାହା ସତ୍ୟ ତାହା ଜନତାଙ୍କ ସମ୍ମୁଖରେ ଉପସ୍ଥାପିତ କରିବା ମଧ୍ୟ ଆମର କର୍ତ୍ତବ୍ୟ। ତେଣୁ ଏ ସ୍ଥାନରେ ଯଦି ଆମେ ଦେଖିବା, ପ୍ରଣବ ମୁଖାର୍ଜୀ ଏକାଧାରରେ ବହୁମୁଖୀ ପ୍ରତିଭା ଥିଲେ, ତାଙ୍କ ପାଖରେ ବହୁ ପ୍ରତିଭାର ସମନ୍ୱୟ ଘଟିଥିଲା ଆଉ ସେ ଜଣେ ପାରଦର୍ଶୀ ନେତା ଥିଲେ, ଜଣେ ଦେଶପ୍ରେମୀ ରାଜନେତା ଥିଲେ। ଏହା ବ୍ୟତୀତ ସେ ଆଇନଜ୍ଞ, ଅର୍ଥନୀତିଜ୍ଞ ଆଉ କଂଗ୍ରେସର ସବୁଠାରୁ ବଡ଼ ଟ୍ରବୁଲ ସୁଟର ଥିଲେ। ତେଣୁ ଏ ଦୃଷ୍ଟିରୁ ଆପଣ ନିଶ୍ଚିତ ଭାବରେ ଏକଥା କହିପାରିବେ ଯେ ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ କଂଗ୍ରେସକୁ ଏକ ଅପୂରଣୀୟ କ୍ଷତି ଘଟିଛି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ମଧ୍ୟ ଦେଖିବା, ତେବେ ନିଶ୍ଚିତ ଭାବରେ ବିଜୟ, ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା। ଆଉ କିଛି ରାଜନୈତିକ ପ୍ରତିକ୍ରିୟା ଆମର ମଧ୍ୟ ହସ୍ତଗତ ହେଉଛି, ଆସନ୍ତୁ ପ୍ରଥମେ ତାକୁ ଶୁଣି ନେବା।
वो फाइनेंस मिनिस्टर के तौर पर, डिफेंस मिनिस्टर के तौर पर, एक्सटर्नल अफेयर्स मिनिस्टर के तौर पर, लीडर ऑफ हाउस के तौर पर जो उन्होंने काम किया है उसे लोग हमेशा याद रखेंगे। वो बहुत अच्छे एडमिनिस्ट्रेटर थे, बहुत अच्छे राइटर थे। सदन के अंदर, चाहे वो लोकसभा में रहे या राज्यसभा में रहे, कांग्रेस पार्टी के सभी एमपीज उनका आदर तो करते थे, लेकिन दूसरी पार्टियों के लीडर्स भी उनका बहुत आदर करते थे। प्रधानमंत्री चाहे कोई भी हो, लेकिन जब वो मंत्री मंडल में मंत्री थे तो प्रधानमंत्री भी सभी उनका आदर करते थे, उनके कंट्रीब्यूशन को रिकग्नाइज करते थे। मैं आज यही कहूँगा कि देश ने एक बहुत अच्छा देशभक्त सपूत खो दिया है। हम अल्लाह से यही दुआ करेंगे कि उनकी आत्मा को शांति दे, उन्हें स्वर्ग में जगह दे और उनके जो बेटा और बेटी है उनको ये साहस दे इतने बड़े सदमे को बर्दाश्त करने का।
ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଏ ଖବର ତ ଆପଣଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଥିବ ଯେ ପ୍ରଣବ ମୁଖାର୍ଜୀ ଆଜି ଆମ ଗହଣରେ ନାହାନ୍ତି, ଭାରତ ରତ୍ନ ପ୍ରଣବ ମୁଖାର୍ଜୀ ଆଜି ଆମ ଗହଣରେ ନାହାନ୍ତି। ଆକୁ ଆପଣ ବର୍ତ୍ତମାନ କିଭଳି ଗ୍ରହଣ କରୁଛନ୍ତି? ଜଣେ ପ୍ରତ୍ୟକ୍ଷ ରାଜନୀତିରେ ନଥାଇ ମଧ୍ୟ ଆଜି ବି ସମସ୍ତଙ୍କର ଲୋକପ୍ରିୟ ନେତା ଭାବରେ ସମସ୍ତେ ତାଙ୍କୁ ଚାହୁଁଛନ୍ତି। ଦାମୋଦର ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ, ଟିକେ ବଡ଼ କରି କୁହନ୍ତୁ।
ଆଜ୍ଞା, ମୁଁ ଏଠି ଆପଣଙ୍କ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବର୍ତ୍ତମାନ ଯେହେତୁ ପ୍ରଣବ ମୁଖାର୍ଜୀ ଆମ ଗହଣରେ ନାହାନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ଜାତୀୟ କଂଗ୍ରେସ ପାଇଁ ଏକ ଅପୂରଣୀୟ କ୍ଷତି?
ଆମର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ବିୟୋଗ ଜାତି ପାଇଁ ଏକ ମହାକ୍ଷତି ଘଟିଲା।
ଆଜ୍ଞା
ସ୍ୱର୍ଗତ ମୁଖାର୍ଜୀ କେବଳ ଜଣେ ସଫଳ ରାଷ୍ଟ୍ରପତି ନଥିଲେ, ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ ସେ ସଫଳ ଅର୍ଥମନ୍ତ୍ରୀ ଭାବରେ ସେ ନାଁ କମାଇଥିଲେ। ସେ ବାରମ୍ବାର ରାଜ୍ୟସଭା ଏବଂ ଲୋକସଭାକୁ ବାରମ୍ବାର ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କର ପରଫର୍ମାନ୍ସ ରାଜ୍ୟସଭାରେ ହଉ କି ଲୋକସଭାରେ ହଉ, ଅନନ୍ୟ ସାଧାରଣ ଥିଲା। ଜଣେ ବିଜ୍ଞ ରାଜନୀତିଜ୍ଞ, ଅତ୍ୟନ୍ତ ମିଷ୍ଟଭାଷୀ ଏବଂ ଜ୍ଞାନଦୀପ୍ତ। ସେ କୌଣସି କଥା ରାଜନୈତିକ ଦୃଷ୍ଟିରୁ କେବଳ ନିଅନ୍ତିନି, ଗଭୀର ମେଧାଶକ୍ତି ତାକୁ ପ୍ରୟୋଗ କରି ଭାରତୀୟ ଗଣତନ୍ତ୍ରର ଆଭିମୁଖ୍ୟ କଣ, ମୂଲ୍ୟବୋଧ କଣ, ସେ ସମ୍ପର୍କରେ ସେ ଭଲ ଭାବରେ ଅବହିତ ଥିଲେ ଏବଂ ସେଇ ଅନୁସାରେ ସେ ତାଙ୍କର ରାଜନୈତିକ।
ଆଜ୍ଞା ଆଜ୍ଞା। ଦାମୋଦର ବାବୁ, ଏଠି ଗୋଟିଏ କଥା ମଧ୍ୟ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ପ୍ରଣବ ମୁଖାର୍ଜୀଙ୍କର ସହିତ ଆପଣଙ୍କର କେବେ କୌଣସି ସମୟରେ ଦେଖା ସାକ୍ଷାତ ହୋଇଥିଲା, ସେ ସମୟର କିଛି ସ୍ମୃତି ଅଛି କି?
ହଁ, ପ୍ରଣବ ମୁଖାର୍ଜୀଙ୍କ ସହିତ ମୋର ସାକ୍ଷାତ ହେଇଥିଲା ରାଷ୍ଟ୍ରପତି ଭବନରେ, କିନ୍ତୁ ସେ ସୌଜନ୍ୟମୂଳକ ସାକ୍ଷାତ, ତାଙ୍କ ସହିତ ବିଶେଷ କିଛି ଆଲୋଚନା ହେଇନଥିଲା।
ଆଜ୍ଞା। ହୁଁ
ତାଙ୍କର କନ୍ୟା ଜଣେ ଉତ୍ତମ ନୃତ୍ୟଶିଳ୍ପୀ, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କର କନ୍ୟା ଆସିଥିଲେ, ରାଉରକେଲାରେ ଗୋଟେ ନୃତ୍ୟ ପରିବେଷଣ ହଉଥିଲା, ସେଠି ସେ ଭାଗ ନେଇଥିଲେ।
ହୁଁ ହୁଁ
ତ ପ୍ରଣବ ମୁଖାର୍ଜୀ ଅର୍ଥମନ୍ତ୍ରୀ ଏବଂ ତାପରେ ରାଷ୍ଟ୍ରପତି ହେବା ପୂର୍ବରୁ ସେ ବହୁ ବର୍ଷ ଧରିକିରି ପାର୍ଲାମେଣ୍ଟ ଏବଂ ରାଜ୍ୟସଭାରେ ସଭ୍ୟ ଭାବରେ କାମ କରୁଥିଲେ। ସେଇ ଅକେଜନରେ ବହୁବାର ତାଙ୍କର ଦେଖା ହେଇଛି, କିନ୍ତୁ ତାଙ୍କର ମୋର ଆନ୍ତରିକତା ବା କୌଣସି ବିଷୟ ଉପରେ ଆଲୋଚନା ହେବାର ସୁଯୋଗ କେବେ ମୁଁ ପାଇନି।
ଆଜ୍ଞା
କିନ୍ତୁ ମୁଁ ତାଙ୍କୁ ଦୂରରୁ ଥାଇ ମଧ୍ୟ ତାଙ୍କୁ ଲକ୍ଷ୍ୟ କରୁଥିଲି। ସେ ଜଣେ ବିଜ୍ଞ ରାଜନୀତିଜ୍ଞ, ଜଣେ ଗଣତନ୍ତ୍ରବାଦୀ ଏବଂ ଗଣତନ୍ତ୍ରର ମୂଲ୍ୟବୋଧକୁ ସେ ଭଲ ଭାବରେ ହୃଦୟଙ୍ଗମ କରିଥିଲେ ଏବଂ ତାଙ୍କର କାର୍ଯ୍ୟକଳାପରେ ସେ ଗଣତନ୍ତ୍ରର ମୂଲ୍ୟବୋଧକୁ ଆଖି ଆଗରେ ରଖି ସେ ସମସ୍ତ କାର୍ଯ୍ୟ ପରିଚାଳନା କରୁଥିଲେ ଏବଂ ରାଷ୍ଟ୍ରପତି ଭବନକୁ ସେଇ ଅନୁସାରେ ମଧ୍ୟ ସେ ନିୟନ୍ତ୍ରିତ କରି ସଫଳତା ଅର୍ଜନ କରିଥିଲେ ଏବଂ ସେ ଭାରତ ରତ୍ନ ଉପାଧି ପାଇଛନ୍ତି ଏବଂ ସେ ପ୍ରକୃତରେ ସେ ଜାତିର ରତ୍ନ ଥିଲେ, ସେ ରତ୍ନ ବି ହଜିଗଲା।
ଆଜ୍ଞା।
ଆମେ ସମସ୍ତେ ସେଥିପାଇଁ ଦୁଃଖ କରୁଛୁ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମା ସଦ୍ଗତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡାକ୍ତର ଦାମୋଦର ରାଉତ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବରିଷ୍ଠ ନେତା, ଏବଂ ଆମକୁ ମଧ୍ୟ ସେ ନିଜର ଅନୁଭୂତି କିଛି ଆମ ସହିତ ବାଣ୍ଟୁଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ ରାଷ୍ଟ୍ରପତି ଭବନରେ ତାଙ୍କ ସହିତ ତାଙ୍କର ସୌଜନ୍ୟମୂଳକ ସାକ୍ଷାତକାର ହୋଇଥିଲା, କୌଣସି କଥାବାର୍ତ୍ତା ସେ ସେତେବେଳେ କରିବା ପାଇଁ ସୁଯୋଗ ପାଇନଥିଲେ, କିନ୍ତୁ ତାଙ୍କର ଯାହା ବି ବ୍ୟକ୍ତିତ୍ୱ ରହିଥିଲା ତାକୁ ମଧ୍ୟ ସେ ସମସ୍ତେ ପସନ୍ଦ କରୁଥିଲେ। ଦାମୋଦର ବାବୁ ମଧ୍ୟ ଖୁବ୍ ପସନ୍ଦ କରୁଥିଲେ ତାଙ୍କର ବ୍ୟକ୍ତିତ୍ୱ, କାରଣ ରାଜନୀତିରୁ ଉର୍ଦ୍ଧ୍ୱରେ ରହି, ଦଳଗତ ନିର୍ବିଶେଷରୁ ସେ ଉର୍ଦ୍ଧ୍ୱରେ ରହି ସବୁବେଳେ ଦେଶ ପାଇଁ କାମ କରି ଆସୁଥିଲେ। କେଉଁଠାରେ ବି ଯଦି କୌଣସିଠାରେ ବି କୌଣସି ଊଣା ରହିଯାଉଥିଲା, ତେବେ ସେ ସଙ୍ଗେ ସଙ୍ଗେ ତାକୁ ସ୍ୱର ଉଠାଇବା ପାଇଁ ପସନ୍ଦ କରୁଥିଲେ ଏବଂ ଅତ୍ୟନ୍ତ ମିଷ୍ଟଭାଷୀ ତ ଥିଲେ ହିଁ ଥିଲେ, କିନ୍ତୁ ତା ସହିତ ରୋକଠୋକ ମଧ୍ୟ କହୁଥିଲେ। ତେବେ ନ୍ୟୁଜ୍ ରୁମ୍ରେ ମୋ ସହିତ ଲଗାତାର ଭାବେ ରହିଛନ୍ତି ବିଜୟ ମଧ୍ୟ ରହିଛନ୍ତି, ଆମ ନ୍ୟୁଜ୍ ରୁମ୍ ଇନଚାର୍ଜ ରହିଛନ୍ତି ବିଜୟ। ନିଶ୍ଚିତ ଭାବରେ ଏଠି ଗୋଟିଏ କଥା ମଧ୍ୟ ଆମେ ଦେଖିବା, ରାଜନୀତିରେ ଯେତେବେଳେ ବି କୌଣସି ବି ପରିସ୍ଥିତି ଆସୁନା କାହିଁକି, ଯଦି ବି କୌଣସି ଖରାପ ପରିସ୍ଥିତି ଆସେ ବା କୌଣସି ଦୁର୍ନୀତି କଥା ହେଉ ବା କୌଣସି ଅପ୍ରୀତିକର ପରିସ୍ଥିତି କଥା ହେଉ ବା ତାଙ୍କ କିଛି ଅଲଗା କଥା ହେଉ ବା ଯେଭଳି ଭାବରେ କୌଣସି କଥାକୁ ତାଙ୍କୁ ଯଦି ପସନ୍ଦ ନ ଆସିଲା, ସେ ତାକୁ ରୋକଠୋକ କହିବା ପାଇଁ ପସନ୍ଦ କରୁଥିଲେ। ଅତ୍ୟନ୍ତ ମିଷ୍ଟଭାଷୀ ତ ଥିଲେ, ଖୁବ୍ ଭଲ ବ୍ୟକ୍ତିତ୍ୱ ମଧ୍ୟ ଥିଲେ ଏବଂ ସମସ୍ତଙ୍କ ସହିତ ଖୁବ୍ ମିଳିମିଶି ଚଳିବା ମଧ୍ୟ ପସନ୍ଦ କରୁଥିଲେ, କିନ୍ତୁ ଯଦି କେଉଁଠି ଭୁଲ ଭଟକା ଦେଖୁଥିଲେ ତାକୁ ସେ ସମସ୍ତଙ୍କ ସାମ୍ନାକୁ ଆଣିବାକୁ କେବେ ବି ପଛଘୁଞ୍ଚା ଦେଉନଥିଲେ ପ୍ରଣବ ମୁଖାର୍ଜୀ।
ହଁ ତପନ, ପ୍ରଣବ ମୁଖାର୍ଜୀଙ୍କ ବ୍ୟକ୍ତିତ୍ୱର ଏହା ଥିଲା ଗୋଟେ ଦିଗ। ଆଉ ତାଙ୍କର ବ୍ୟକ୍ତିତ୍ୱର ଆଉ ଗୋଟେ ଦିଗ ହେଉଛି ଯେ ସେ ଗଭୀର ଅଧ୍ୟବସାୟୀ ଥିଲେ। ବହି ସହିତ ତାଙ୍କର ବଡ଼ ସମ୍ପର୍କ ଥିଲା, ଭଲ ସମ୍ପର୍କ ଥିଲା। ବହୁତ ସମୟ ସେ ପଢ଼ାପଢ଼ି କରିବାର ଅତିବାହିତ କରୁଥିଲେ। ପିଲାମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ। ଆଉ ପ୍ରଣବ ମୁଖାର୍ଜୀଙ୍କର ଓଡ଼ିଶା ସହିତ ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଥିଲା। ଯେହେତୁ ଓଡ଼ିଶା ଆଉ ପଶ୍ଚିମବଙ୍ଗ ପରସ୍ପର ଦୁଇଟି ରାଜ୍ୟ ପରସ୍ପର ସହିତ ଲାଗି ରହିଛନ୍ତି, ସେ ଦୃଷ୍ଟିରୁ ପ୍ରଣବ ମୁଖାର୍ଜୀଙ୍କର ଓଡ଼ିଶାର ସହିତ ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଥିଲା। ସେ ବହୁତ ସମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଆସି ଦର୍ଶନ କରିଥିଲେ। କିନ୍ତୁ 84 ବର୍ଷ ବୟସରେ ବାର୍ଦ୍ଧକ୍ୟରେ ଉପନୀତ ହେବା ପରେ ତାଙ୍କ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଥିଲା ଏବଂ ସେହି ସମୟରେ ସେ କରୋନାରେ ମଧ୍ୟ, କୋଭିଡ-19ରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ, ଯାହାଫଳରେ ଡାକ୍ତରମାନଙ୍କ ତାଙ୍କୁ ବଞ୍ଚାଇ ରଖିବା ଅସମ୍ଭବ ହୋଇପଡ଼ିଥିଲା ଏବଂ ସେ ଦିଲ୍ଲୀ କ୍ୟାଣ୍ଟରେ ଥିବା ଆର୍ମି ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ହୁଁ।